ସେଇ ସବୁ ଜବ୍ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଅଲ୍ ଇଣ୍ଡିଆ ରିଲେଟେଡ଼ ଯେଉଁଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରିବ, ଓଡ଼ିଶାରେ ନିଯୁକ୍ତି ଖବର ବାହାରିବ। ମୁଁ ଲେକ୍ଚରାର, ମୁଁ ଟିଚର, ମୁଁ ଗଲେ ମାର୍କର ଦେଲେ, ପେନ୍ ଚକ୍ ଦେଲେ ମୋତେ ଖାଇବାକୁ ମିଳିବ। ୱାଇ ମୁଁ କାହିଁକି ଶିଖୁଛି? ଦେଖନ୍ତୁ, ନିଜକୁ ଠକିବାର ନାହିଁ। ଦୁନିଆକୁ ଠକୁଛ, it's okay, ନିଜକୁ ତ ଆଟଲିଷ୍ଟ ଠକିବାର ନାହିଁ। ନିଜକୁ ଅପସ୍କିଲ୍ କର। କୁହାଯାଏ ନା, जिंदगी 2 दिन का, उन लोग 2.5 दिन प्लानिंग में बिता दिया। ହଁ, ପ୍ଲାନିଂ କଲେ କଲେ ଲାଷ୍ଟରେ କ'ଣ କଲୁ? ମରିଗଲି। ଆଉ ମରିଗଲି ପ୍ଲାନ୍ କରିକି, ଆଉ କ'ଣଟା କରିବି? ଓଡ଼ିଶାର ଅଗଣିତ ଯୁବପିଢ଼ି, ଆଶାୟୀ ବିଦ୍ୟାର୍ଥୀ, ଯେଉଁମାନେ କି କଲେଜ ପଢ଼ିଲା ପରେ ବହୁତ ସମୟରେ କନଫ୍ୟୁଜନରେ ରୁହନ୍ତି, ଡିଲେମାରେ ରୁହନ୍ତି, କ୍ୟାରିୟରର ଡିସିସନ୍ର ଦୋ ଛକି ଭିତରେ ରହିଯାନ୍ତି କି ବର୍ତ୍ତମାନ ଜବ୍ କରିବି, ବର୍ତ୍ତମାନ ପ୍ରିପାରେସନ୍ କରିବି କି ପ୍ରଫେସନାଲ୍ କୋର୍ସ କରିବି, କେଉଁ ଜିନିଷ କରିବି ସୋ that କି ମୁଁ ଲାଇଫ୍ରେ ଏନଗେଜ୍ ହେଇପାରିବି, ସେଟଲ୍ ହେଇପାରିବି। ଏମିତି ବହୁତ ପ୍ରକାର ଡିସିସନ୍ରେ ରହି ତାଙ୍କର ସମୟ ଅତିବାହିତ ହେଉଥାଏ, କିନ୍ତୁ ଡିସିସନ୍ ହିଁ ସରେନି କେବେ। ସେଇଭଳି ଏକ ପ୍ରୋବ୍ଲେମ୍ ନେଇ ଆସିଲେ ଆଜି ଆମର ଭଦ୍ରକରୁ ଛୁଟି ଆସିଛନ୍ତି ଜଣେ ଭାଇ ମତିରଞ୍ଜନ ପାଢ଼ୀ। ଠିକ୍ ଅଛି?
ନମସ୍କାର।
ଜୟ ଜଗନ୍ନାଥ। ଆଉ ସେଇ ତାଙ୍କର ପ୍ରଶ୍ନକୁ ଆଖି ଆଗରେ ରଖି, ଉଦାହରଣ ସୃଷ୍ଟି କରି ବର୍ତ୍ତମାନ ଆଜି ମୁଁ ପ୍ରାୟତଃ ବହୁତ ଗୁଡ଼ାଏ ଆଶାୟୀ ଯୁବପିଢ଼ିଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଥିଲି। ତ କୌଣସି ସମୟ ନଷ୍ଟ ନ କରି ମତିରଞ୍ଜନ ବାବୁ, ଅନେକ ଦିନ ହେଲା ଆପଣ ଇମେଲ୍ ଲେଖୁଥିଲେ, କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲେ। ଠିକ୍ ଅଛି, ସ୍ୱାଗତ କରୁଛୁ ଆମେ ଆପଣଙ୍କୁ। କୁହନ୍ତୁ, ଆପଣଙ୍କର ସଂକ୍ଷେପରେ ସମସ୍ୟାଟା କ'ଣ କୁହନ୍ତୁ, ମୁଁ ତା'ର ଯଥାଚିତ ସମ୍ଭବ ମୋର ଏକ୍ସପିରିଏନ୍ସ ଅନୁଭୂତିରୁ ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। କ'ଣ ସମସ୍ୟା ଆପଣଙ୍କୁ କୁହନ୍ତୁ।
ମୁଁ ଆକ୍ଚୁଆଲି ସାର୍ ବିକମ୍ ପରେ ପ୍ରଫେସନାଲ୍ କୋର୍ସ ଜଏନ୍ କରିଥିଲି, ସିଏ ହିଁ କରୁଥିଲି। ତାପରେ ବହୁତ ସମସ୍ୟା ହେଲା, ସେଥିପାଇଁ ମୁଁ ତାକୁ କମ୍ପ୍ଲିଟ୍ କରିପାରିନି। ତ ବର୍ତ୍ତମାନ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ଚାହୁଁଛି। ତା ପାଇଁ କ'ଣ କରିବାକୁ ପଡ଼ିବ, କେମିତି କ'ଣ ୱେରେ ଯିବାକୁ ପଡ଼ିବ, ତ ଯାହାଫଳରେ ମୁଁ ତାକୁ ସକ୍ସେସ୍ ହେଇପାରିବି?
ଠିକ୍ ଅଛି, ହଉ, ବହୁତ ସୁନ୍ଦର ସଂକ୍ଷେପରେ ଆପଣ କହିଲେ। ଆପଣ ପ୍ରଥମେ ବିକମ୍ କରିଥିଲେ, ବିକମ୍ ପରେ ଏମ୍କମ୍ କରିନାହାନ୍ତି?
ଏବେ କଣ୍ଟିନ୍ୟୁ।
ଏବେ କଣ୍ଟିନ୍ୟୁ ଅଛି। ମଝିରେ ପ୍ରଫେସନାଲ୍ କୋର୍ସ କରୁଥିଲେ, ମାନେ କ'ଣ କରୁଥିଲେ? ସିଏ କରୁଥିଲେ?
ଆଜ୍ଞା।
ଚାର୍ଟାର୍ଡ ଆକାଉଣ୍ଟାନ୍ସି କରୁଥିଲେ। ଠିକ୍ ଅଛି। ଆଉ ବର୍ତ୍ତମାନ ଆପଣ ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ଚାହୁଁଛନ୍ତି। Assistant professor exact teaching job ନା ଆପଣ କହିବା ପାଇଁ ଚାହାନ୍ତି ମୁଁ ପରମାନେଣ୍ଟ ଜବ୍ କିଛି ସେଟଲ୍ ହେବା ପାଇଁ ଚାହୁଁଛି?
ପରମାନେଣ୍ଟ।
ପରମାନେଣ୍ଟ ଜବ୍ ସେଟଲ୍ ହେବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ମୁଁ ଆପଣଙ୍କ ଜିନିଷଟା ବୁଝେଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଆଗେ ବୁଝିବାର ଅଛି ଯେ ସମସ୍ତେ ଯିଏ ଯେଉଁ ବି ଲେଭେଲରେ ଥାଉ, ଯେଉଁ ବି ସ୍ଥିତିରେ ଯେଉଁଠି ବି ଥାଉ, ଫାର୍ଷ୍ଟ ସେ ବୁଝିବାର ଅଛି ଯେ what I have, ମୋ ପାଖରେ ବର୍ତ୍ତମାନ କ'ଣ ଅଛି। ଆପଣଙ୍କ ପାଖରେ ଷ୍ଟ୍ରେନ୍ଥ ହେଉଛି, ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ଷ୍ଟ୍ରେନ୍ଥ ଅଛି, ଆପଣଙ୍କ ପାଖରେ ସବଜେକ୍ଟ ମ୍ୟାଟର୍ ବହୁତ ହାର୍ଡ଼ ଅଛି। ଆପଣ ବିକମ୍ କରିଥିଲେ, ଦେନ୍ ସିଏ ପ୍ରଫେସନାଲ୍ କୋର୍ସ କରିବା ପାଇଁ ଯାଇଥିଲେ। ମୋଷ୍ଟ ପ୍ରୋବାବଲି ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସିରେ ବିକମ୍, ଏମ୍କମ୍, MBA ମିଶାଇଲା ଭଳି ତାଠୁ ମଧ୍ୟ ବହୁତ ଭଲ କୋର୍ସ ଆଉ ପାଠ ସେଠି ଥାଏ। That means କି ଥୋରୋଲି ମୋର ଯାହା ମନେ ପଡ଼ୁଛି, ଆଡ଼ଭାନ୍ସ ଆକାଉଣ୍ଟିଂ ହେଲା, କଷ୍ଟ ଆକାଉଣ୍ଟିଂ, FM ହେଇଗଲା, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ହେଇଗଲା, ଟାକ୍ସେସ୍ ହେଇଗଲା, ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ ହେଇଗଲା, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଏଇ ଟାକ୍ସ ଲ, ଏସବୁ ଜିନିଷ ଆପଣ ପଢ଼ି ସାରିଛନ୍ତି। ଇଏ ହେଲା ଆପଣଙ୍କ ପାଖରେ ସମ୍ପତ୍ତି। ବହୁତ ଜଣ ପ୍ରୋବ୍ଲେମ୍ କ'ଣ ହୁଏ, ସେମାନେ ଫେଲ୍ ହୁଅନ୍ତି, ମୋ ପାଖରେ କ'ଣ ଅଛି ସେମାନେ ରେକଗ୍ନାଇଜ୍ କରିପାରନ୍ତିନି। ହୁଏତ ତାଙ୍କ ପାଖରେ ଇଣ୍ଟରଭ୍ୟୁ ସ୍କିଲ୍ ବହୁତ ଅଧିକା ଥାଇପାରେ, ଅଲଗା କିଛି ସ୍କିଲ୍ ବହୁତ ଅଧିକା ଥାଇପାରେ, ତାଙ୍କ ପାଖରେ ପାଠ ବହୁତ ଥାଇପାରେ, ସବଜେକ୍ଟ ମ୍ୟାଟର ନଲେଜ ବହୁତ ଥାଇପାରେ, ବା କିଛି ଜଣ ଯିଏ କୋଚିଂ ଦିଅନ୍ତି, କୋଚିଂ ନେଇଥାନ୍ତି ବହୁତ, ଆଉ ସେମାନେ ବର୍ତ୍ତମାନ କ୍ୱିଟ୍ କରିଦିଅନ୍ତି, ତାଙ୍କର ଷ୍ଟ୍ରେନ୍ଥ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଥାଇପାରେ, ଯେମିତିକି ଆପ୍ଟିଟ୍ୟୁଡ଼ ରିଜନିଂ ପାଇଁ। ଫାର୍ଷ୍ଟ ଆପଣ ଦେଖନ୍ତୁ ଯେ what I have. ଆପଣଙ୍କ ପାଖରେ ସବଜେକ୍ଟ ମ୍ୟାଟର ନଲେଜ ଏକ ନମ୍ବର ଅଛି, ତାକୁ ଆଗେ ହାତରେ ଧରନ୍ତୁ। This is your asset, number one. Number two ଜିନିଷ ଯେ ବର୍ତ୍ତମାନ ମୁଁ କେଉଁ ଷ୍ଟେଜ୍ରେ ଅଛି, number two. Now that means କି where I stand now, understand the point? ମୁଁ କେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି ନା ନଲେଜ ଅଛି, ପିଜି ବର୍ତ୍ତମାନ କରିବାକୁ ବାହାରିଛି, ଠିକ୍ ଅଛି, ଗୋଟେ ପ୍ରଫେସନାଲ୍ କୋର୍ସରୁ ବର୍ତ୍ତମାନ ମୁଁ କ୍ୱିଟ୍ କରିଛି, ଦେନ୍ ଆଗକୁ ପରମାନେଣ୍ଟ ଜବ୍ ପାଇଁ ସେଟଲ୍ ହେବା ପାଇଁ ଚାହୁଁଛି, preferably teaching job, but in your field allied ଆଉ ତା'ର ରେଲେଭାଣ୍ଟ ଜବ୍, ଇମ୍ପୋର୍ଟାଣ୍ଟ ଜବ୍ ଆପଣ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଏଇ ଷ୍ଟେଜ୍ରେ ଆପଣ ଅଛନ୍ତି। ଫାର୍ଷ୍ଟ ସେଟା ବୁଝିବାକୁ ପଡ଼ିବ। ଠିକ୍। ବର୍ତ୍ତମାନ ନମ୍ବର 3 ଆପଣ ଦେଖିବାକୁ ପଡ଼ିବ କି ଆପଣଙ୍କ ପାଖରେ ଅପସନ୍ସ କ'ଣ ଅଛି, what are the various options available with us. ଆପଣଙ୍କର ପାଠକୁ ନେଇକି ମୁଁ ସର୍ଟରେ ବୁଝେଇ ଦେଉଛି, ବୁଝେଇବି ଆପଣଙ୍କୁ। ବାକି ଯେଉଁମାନେ ଆମକୁ ଜିନିଷ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣ ଆପଣଙ୍କର କୋର୍ସ କରିକୁଲମ୍ ହିସାବରେ ଆପଣଙ୍କୁ ତାକୁ ଆନାଲାଇଜ୍ କରିବାକୁ ପଡ଼ିବ। ଠିକ୍ ଅଛି ନା? ମୁଁ ବର୍ତ୍ତମାନ କହୁଛି ମତିରଞ୍ଜନ ଭାଇକୁ ଷ୍ଟେପ୍ ବାଇ ଷ୍ଟେପ୍। ଫାର୍ଷ୍ଟ ଆପଣ ପିଜି କରିଛନ୍ତି, ପିଜି ଫାର୍ଷ୍ଟ ଇୟର୍ ଆପଣ ପଢ଼ୁଛନ୍ତି ବର୍ତ୍ତମାନ। ଫାର୍ଷ୍ଟ ଇୟର୍ ଯେମିତି ସରିବ, ଆପଣ ଟ୍ରାଏ କରନ୍ତୁ ଯେ ନେଟ୍ ଏକ୍ଜାମ୍ ଦେବା ପାଇଁ। ନେଟ୍ ଏକ୍ଜାମ୍ ହେଉଛି କେବଳ ଗୋଟେ ଏକ୍ଜାମ୍ ହିଁ ନୁହେଁ। ନେଟ୍ ଏକ୍ଜାମ୍ ଦେଲେ ଆପଣ କ'ଣ କରିପାରିବେ ମୁଁ କହିଦେଉଛି। ଆପଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଏଲିଜିବଲ୍ ହେଇପାରିବେ ଆଉ PhD କରିବା ପାଇଁ ଏଲିଜିବଲ୍ ହେଇପାରିବେ।
ଠିକ୍ ଅଛି। ଯଦି JRF ଆପଣ ପାଆନ୍ତି, ତାହେଲେ ୱିଥ୍ ଫେଲୋସିପ୍ 40-50 ହଜାର ଟଙ୍କା ପାଇ ଆପଣ PhD କରିପାରିବେ। ଠିକ୍ ଅଛି ନା ନାହିଁ? କିନ୍ତୁ ନେଟ୍ କେବଳ ଏଇସବୁର ଏଲିଜିବିଲିଟି ଛଡ଼ାଏ ନାହିଁ। ଆପଣ ଯେଉଁ PG ଯାଇ ପଢ଼ିଥିବା ପାଠକୁ କଂକ୍ରିଟ୍ କରି, ଠିକ୍ ନା, ଆପଣ ପଲିସ୍ କରି ପଢ଼ିଛନ୍ତି, ତାର ଗୋଟେ ସାର୍ଟିଫିକେଟ୍ ସେ ଦିଏ। ତାମାନେ ଯେତେବେଳେ ଆପଣ ନେଟ୍ ପ୍ରିପେୟାର କରୁଛନ୍ତି, ଆପଣ ପ୍ରାୟତଃ ସମସ୍ତ ଫଣ୍ଡାମେଣ୍ଟାଲ ଆପଣଙ୍କର ସବଜେକ୍ଟ ମ୍ୟାଟରରେ ଘୋଷି ଦେଇଥାନ୍ତି ବା ପ୍ରିପାରେସନ୍ ଆପଣ କରିସାରି ଦେଇଥାନ୍ତି। Whatever may be your subject, physics, chemistry, sociology, anthropology, biology, botany, commerce, whatever may be your subject, ସେସବୁ ଜିନିଷରେ ଆପଣ। ତେଣୁ ସେଟା କରିବା ଜରୁରୀ ଅଛି ଯିଏ ସବଜେକ୍ଟ ମ୍ୟାଟର ଷ୍ଟ୍ରଙ୍ଗ ହେବାକୁ ଚାହୁଁଛି। ଏକ ତ ସବଜେକ୍ଟ ମ୍ୟାଟର ଷ୍ଟ୍ରଙ୍ଗ ହେଇଯିବ, ପରେ ସେଇ ସବଜେକ୍ଟରେ ସେ ଚାହିଁଲେ OPSC civil ସର୍ଭିସରେ ସେଟାକୁ ଯେଉଁ ଅପସନାଲ୍ ପେପର୍ ଚାହିଁଲେ ନେଇକରି ସେଥିରେ ପଢ଼ିପାରିବେ, ବା ତାର ଜବ୍ ଯେମିତିକି ଆପଣଙ୍କ ରିଲେଟେଡ଼୍ ଜବ୍, ଆପଣ କମର୍ସ ପଢ଼ୁଛନ୍ତି ମାନେ ଫାଇନାନ୍ସ ଆକାଉଣ୍ଟସର ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଜବ୍ ବାହାରେ, ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାହେଲେ ଫାର୍ଷ୍ଟ ଟାର୍ଗେଟ୍ ଆପଣଙ୍କୁ ଦେଲି ଯେ ଆପଣ ନେଟ୍ ପଢ଼ନ୍ତୁ, ଅବଜେକ୍ଟିଭ୍ ଟାଇପ୍ ପଢ଼ନ୍ତୁ। ଫାର୍ଷ୍ଟ ହେଉଛି +2ରୁ PG ଯାଏଁ ସବୁକିଛି ବହିରେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ କେତେ ଅଛି ହାଇଏଷ୍ଟ ଦେଖନ୍ତୁ। ଟର୍ମିନୋଲୋଜିକୁ ଅଧିକା ପଢ଼ନ୍ତୁ, ଅଧିକା ଟର୍ମସ୍, କେତେ ଟର୍ମସ୍ ଆପଣ ଜାଣିଛନ୍ତି, ବୁଝିଲେ? ଯେମିତିକି ଆପଣଙ୍କ ପାଠରେ ହେଉଛି financial instruments, markets, derivative, stocks, ଏସବୁ ଜିନିଷ ଆପଣ ପଢ଼ିଲେ। ଟାକ୍ସରେ GST, indirect tax, direct tax, point of sale, ଯେତିକି ବି ଟର୍ମିନୋଲୋଜି ଆପଣ ଜାଣୁଛନ୍ତି, ସେ ଟର୍ମିନୋଲୋଜିକୁ ଆଗେ ହାତରେ ଧରନ୍ତୁ। ସେ ସବୁର କମାଣ୍ଡ ଥିବା ଦରକାର। ଆପଣ ଯାହା ପଢ଼ୁଛନ୍ତି ପ୍ରତ୍ୟେକଟା ଲାଇନ୍ର କମାଣ୍ଡ ଥିବା ଦରକାର। ଆଜିକା ଯୁଗରେ AI ଆଉ ChatGPT ଯୁଗରେ ଆପଣ ଯେଉଁଟା ପୁଟ୍ କରିବେ, ସେ ତାର ଏକ୍ସପ୍ଲାନେସନ୍ ଏକ୍ଜାମ୍ପଲ୍ ସାଙ୍ଗରେ ସେ ଦେଇଦେଉଛି। ଗୁଗଲରେ ସିନା ମିଳୁନଥିଲା, ବଟ୍ AIରେ ସବୁକିଛି ସମ୍ଭବ ଅଛି ଏବେ। Understand the point? ସବୁକିଛି ତାର ଜିନିଷ ମିଳିଗଲା। ଇଏ ଗଲା ଫାର୍ଷ୍ଟ କଥା। ନେକ୍ସଟ ହେଲା ଆପଣ ଯେଉଁ ବର୍ତ୍ତମାନ କୋର୍ସ କରୁଛନ୍ତି, ବହୁତ ଜଣ ମାନେ ଗ୍ରାଜୁଏସନ୍ ପରେ ବାଟହୁଡ଼ା ଯେଉଁମାନେ ବହୁତ ଜଣ ହୁଅନ୍ତି, ତାଙ୍କ ପାଇଁ ମୁଁ କହୁଛି, ଗ୍ରାଜୁଏସନ୍ ପରେ ଡିଷ୍ଟାନ୍ସରେ PG କରିବ କି ରେଗୁଲାରରେ PG କରିବ, ତାହା ଡିପେଣ୍ଡ କରୁଛି ବର୍ତ୍ତମାନ ଟାଇମ୍ ଅନୁସାରେ। ବୁଝିପାରିଲେ କି ନାହିଁ? ଆପଣଙ୍କର ଟାଇମ୍ ଅନୁସାରେ ତାହା ଡିପେଣ୍ଡ କରୁଛି, ଆପଣଙ୍କର ବର୍ତ୍ତମାନ କରେଣ୍ଟ ସିନାରିଓ ଉପରେ ଡିପେଣ୍ଡ କରୁଛି। ହେଲା ତ? ଯଦି ଆପଣ ଫୁଲ୍ ଟାଇମ୍ ଆଜିକା ଡେଟ୍ରେ ସମୟ ଦେଇପାରୁଛନ୍ତି, ତାହେଲେ ଆପଣ ରେଗୁଲାର କରନ୍ତୁ। ଫୁଲ୍ ଟାଇମ୍ ସମୟ ଯଦି ଜିନିଷ ଦେଇପାରୁନାହାନ୍ତି, ତାହେଲେ ଆପଣ ଡିଷ୍ଟାନ୍ସରେ କରନ୍ତୁ। ଡିଷ୍ଟାନ୍ସରେ ମାଷ୍ଟର ଡିଗ୍ରୀ କରିବା is 100% valid for lecturer job. First ମୁଁ କହିଦେଉଛି, ଯେମିତିକି ଆପଣ ଇଗ୍ନୋ, ଅସୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବା ଇଗ୍ନୋରୁ ଆପଣ କରୁଛନ୍ତି, 100% ଏଲିଜିବଲ୍ ଆପଣ ଲେକ୍ଚରାର ଜବ୍ ପାଇଁ, ଟିଚିଂ ଜବ୍ ପାଇଁ ଏବଂ ଅନ୍ୟାନ୍ୟ ଜବ୍ ପାଇଁ ମଧ୍ୟ 100% ଏଲିଜିବଲ୍। ମ୍ୟାଟର୍ କରୁଛି ଆପଣ ଇଣ୍ଟରଭ୍ୟୁ କ୍ୱାଲିଫାଇ କରନ୍ତୁ, ମ୍ୟାଟର୍ କରୁଛି ଆପଣ ନେଟ୍ କ୍ୱାଲିଫାଇ କରନ୍ତୁ, ଏଣ୍ଟ୍ରାନ୍ସ କ୍ୱାଲିଫାଇ କରନ୍ତୁ। ସେଇ ଏଣ୍ଟ୍ରାନ୍ସ ଆଉ ଇଣ୍ଟରଭ୍ୟୁ ଆପଣଙ୍କୁ କ୍ୱାଲିଫାଇ ହେବାର ଅଛି। ଇମ୍ପ୍ରେସନ୍ ରଖେ କି? ମୁଁ ବହୁତ ଅନେଷ୍ଟଲି କହିବି, ୟେସ୍। ଡିଷ୍ଟାନ୍ସ କୋର୍ସ କରିଦେଲେ ଆପଣ ଲେସ୍ ଇମ୍ପ୍ରେସନ୍ ରଖିବ ଇଣ୍ଟରଭ୍ୟୁ ପାଇଁ ଅବଭିୟସଲି। ରେଗୁଲାର କୋର୍ସ କଲେ ଆପଣଙ୍କୁ ମୋର୍ ଇମ୍ପ୍ରେସନ୍ ରଖିବ। ବଟ୍ ଏଇଠି ହେଲା କାହାଣୀ, ଆପଣଙ୍କର ପରିସ୍ଥିତି ବର୍ତ୍ତମାନ ପରମିଟ୍ କରୁଥିବା ଦରକାର, ସେ ବି ଜିନିଷ ଆପଣ ଆଖି ଆଗରେ ରଖି। ଆଚ୍ଛା, ନେକ୍ସଟ ଇଟ୍ ଯେତେବେଳେ ଆପଣ PG କରୁଛନ୍ତି, PG ବର୍ତ୍ତମାନ ଆପଣଙ୍କର ସରିଗଲା, ଆପଣଙ୍କ କ୍ଷେତ୍ରରେ କହୁଛି ବର୍ତ୍ତମାନ ମୁଁ, କେଉଁ ଜବ୍ ଆପଣ ଆପ୍ଲାଏ କରିବା ଉଚିତ ଅଛି ଆପଣଙ୍କ କ୍ଷେତ୍ରରେ? ମୁଁ ଯାହା ବୁଝିଲି, ଯେହେତୁ ଆପଣ ଗ୍ରାଜୁଏସନ୍ କରିସାରିଛନ୍ତି, ଆପଣଙ୍କ ପାଖରେ ଦୁଇ ତିନି ପ୍ରକାର ଜବ୍ ଅଛି। ଗୋଟେ ହେଲା any graduate job. Any graduate job କେଉଁଟା? OSSC ଆପଣ ଆପ୍ଲାଏ କରିପାରିବେ, OSSSC apply କରିପାରିବେ, ଠିକ୍ ଅଛି। କ୍ଲରିକାଲ, ବ୍ୟାଙ୍କ, PO, କ୍ଲର୍କସ୍, ଏସବୁ ଜବ୍ ଆପଣ ଆପ୍ଲାଏ କରିପାରିବେ। ସେଇ ସବୁ ଜବ୍ ଯେଉଁ ରହିଲା, ପ୍ରାୟତଃ ମୁଁ କହୁଛି ଆପଣଙ୍କ ପାଇଁ ଆପ୍ଲାଏ କରନ୍ତୁ ନାହିଁ, ଆପଣଙ୍କ ପାଇଁ ନାହିଁ। ୱାଇସ ମୁଁ କହୁଛି ଆପଣଙ୍କୁ, ପ୍ରତ୍ୟେକ ଲୋକ ମୁଁ ଦେଖେ ନା ଏନି ଗ୍ରାଜୁଏଟ୍ ଜବ୍ ପଛରେ ଦୌଡ଼ିଛି। କିଛି ବାହାରିଲା ପକାଇ ଚାଲ, କିଛି ବାହାରିଲା ଆପ୍ଲାଏ କରି ଚାଲ। ଠିକ୍ ଅଛି, ଯଦି ଆପ୍ଟିଟ୍ୟୁଡ଼, ରିଜନିଂ ଏସବୁର ଷ୍ଟ୍ରଙ୍ଗ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ପ୍ରକାର ଠିକ୍ ଅଛି, ଅଦରୱାଇଜ୍ ବହୁତ ଆବଶ୍ୟକ ନାହିଁ। ଠିକ୍ ଅଛି ନା ନାହିଁ? ଇଏ ଗଲା କଥା। ଏନି ଗ୍ରାଜୁଏଟ୍ ଜବ୍ ଆପଣ ନ ଆପ୍ଲାଏ କରି ଆପଣ ସବଜେକ୍ଟ ସ୍ପେସିଫିକ୍ ଜବ୍ ଆପ୍ଲାଏ କରନ୍ତୁ। ହେଲା, ଯେମିତିକି ମୁଁ କହୁଛି ଆପଣଙ୍କ ପାଇଁ ଟିଚିଂ ଜବ୍, କମର୍ସ ପାଠ ଆପଣ BCom ଭଲ ଭାବରେ ପଢ଼ିଛନ୍ତି, MCom ପଢ଼ିଛନ୍ତି, ପ୍ରଫେସନାଲ୍ କୋର୍ସ ଆପଣ କରୁଥିଲେ, ଯେତିକି ବି ଆପଣ half way cross, maybe 50% ଆପଣ ପଢ଼ିଥିବେ ନିହାତି, ଯେତିକି ବାଟ ବି ଆପଣ ଯାଇଛନ୍ତି, ସେଥିରେ କ'ଣ ହେବ କି କଂକ୍ରିଟଲି ଆପଣ କମର୍ସ ସବଜେକ୍ଟକୁ ପଢ଼ିଛନ୍ତି, କମର୍ସ, ଫାଇନାନ୍ସ, ଆକାଉଣ୍ଟସ୍, ବୁଝିପାରିଲେ କି ନାହିଁ? ଏତେ କଂକ୍ରିଟଲି ପଢ଼ିଛନ୍ତି ଯେ ବର୍ତ୍ତମାନ ଆପଣ ଯେତେବେଳେ ଆପଣଙ୍କର ସବଜେକ୍ଟ ମ୍ୟାଟରକୁ ଫେରିବେ, ବହୁତ କାମରେ ତାହା ଲାଗିବ ଆପଣଙ୍କୁ, ତାହା ନେଟ୍ କ୍ୱାଲିଫାଇ ହେବାରେ ସହାୟକ କରିବ। ଆଉ ବର୍ତ୍ତମାନ ଲେସ୍ ଏଫର୍ଟରେ ଆପଣଙ୍କୁ PG ମଧ୍ୟ କ୍ୱାଲିଫାଇ କରିବାକୁ ଚେଷ୍ଟା କରିବ। Understand the point? ମୁଁ ମୋ ଏକ୍ଜାମ୍ପଲ୍ ଯଦି ଦେବାକୁ ଯାଉଛି, ୟେସ୍, ମୁଁ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିଥିଲି। ମୁଁ ବି ପ୍ରଫେସନାଲ୍ କୋର୍ସ କରିବା ପାଇଁ ଯାଇଥିଲି CA, ଯେବେକି ମୋତେ ବହୁତ ସେଥିରେ ଇଣ୍ଟରେଷ୍ଟ ଲାଗିଲାନି। ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ନେଟ୍ ଏକ୍ଜାମ୍ ମୁଁ କରିପାରିଲି, ମୁଁ ଟିଚର୍ ହେବାକୁ ଚାହିଁଲି। MCom ବହୁତ କମ୍ ଏଫର୍ଟସରେ ମୋର୍ ଦେନ୍ 80% ମାର୍କ ମୁଁ ରଖିଛି, କଥା ବୁଝନ୍ତୁ, because ମୁଁ ପ୍ରଫେସନାଲ୍ କୋର୍ସ କରୁଥିଲି ଆଉ ସେ ବହୁତ ହେଲ୍ପ କଲା ମୋତେ ଏଇ ସବଜେକ୍ଟ ପାସ୍ ହେବା ପାଇଁ। ଠିକ୍ ଅଛି ନା ନାହିଁ? ଯେହେତୁ CA କରୁଥିଲି, ନେଟ୍ ଏକ୍ଜାମ୍ ମୁଁ ପୁଣି ଥରେ ଆଟେମ୍ପ୍ଟ ଦେଲି, ମୁଁ କ୍ୱାଲିଫାଇ କରିଛି। ହେଲା, ବହୁତ କାମରେ ଲାଗିଲା। ତ ଟିଚିଂ ଜବ୍ରେ ଆପଣ ବର୍ତ୍ତମାନ କ'ଣ ଆପ୍ଲାଏ କରିପାରିବେ? ଫାର୍ଷ୍ଟରେ ମୁଁ କହୁଛି ଆପଣଙ୍କୁ, ଟିଚିଂ ଜବ୍କୁ ଯଦି ଆସିବା ଆମେ, OPSC ବାହାର କରୁଛି ଟିଚିଂ ଜବ୍। OPSCର +3 PG ପିଲାଙ୍କୁ ପଢ଼ାଇବା ପାଇଁ ହେଲେ ଆସିଷ୍ଟାଣ୍ଟ ପ୍ରଫେସର ବାହାରୁଛି। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ନେଟ୍ ଦରକାର ଅର୍ PhD ଦରକାର।
ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ। PhD ପାଇଁ ଡାଇରେକ୍ଟ ରସ୍ ହେଲେ ଆପଣଙ୍କୁ ବର୍ତ୍ତମାନ ବହୁତ ଫାଇଦା ବି ପଡ଼ିବ ନାହିଁ। କଥାଟା ବୁଝନ୍ତୁ। ଆଗେ ନେଟ୍ କ୍ୱାଲିଫାଇ ହୁଅନ୍ତୁ। ନେଟ୍ କ୍ୱାଲିଫାଇ ହେଇସାରିଲା ପରେ ଆପଣ ଜବ୍ ଦେଖନ୍ତୁ ଏବଂ ଯଦି ଜବ୍ ଟାଇମ୍ ଇଣ୍ଟରଭାଲ୍ ଯଦି ଲେଟ୍ ହେଉଛି, ଆପଣ ପିଲାଙ୍କୁ ଟ୍ୟୁସନ୍ ପଢ଼େଇ ଦେନ୍ PhD କରନ୍ତୁ, it's okay. Net or PhD ଦରକାର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ଲେଟ୍ ଏଇଟାକୁ ଟିକେ ପୋଷ୍ଟପୋନ୍ କରାଯାଉ, because ଆପଣ ବହୁତ ପ୍ରିପେୟାର ହେଇନାହାନ୍ତି। ଆପଣଙ୍କ ହାତରେ ଅଛି ବର୍ତ୍ତମାନ କ'ଣ କି PGT ଅଛି। OPSCର 11-12 ପିଲାକୁ ଯେଉଁ ପଢ଼େଇବେ ଗଭର୍ଣ୍ଣମେଣ୍ଟର, ତାକୁ ହେଉଛି OPSC PGT ବି ରିକ୍ରୁଟମେଣ୍ଟ ହେଉଛି, ସେଥିରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ପାଇଁ B.Ed ଦରକାର ନାହିଁ। ବହୁତ ଗୁଡ଼ିଏ ସବଜେକ୍ଟ ଅଛି, ପିଲାମାନେ ବର୍ତ୍ତମାନ ଯେ ଆୱାରନେସ୍ ନାହିଁ, ଆପଣଙ୍କ ସବଜେକ୍ଟରେ B.Ed ଦରକାର ନାହିଁ। କମର୍ସ।
ସାର୍, ସାଲାରୀ କେତେ କ'ଣ ରହୁଛି?
ହଁ, PGTର ସାଲାରୀ ବର୍ତ୍ତମାନ ଯାଇ ବି 60,000 ଏବଭ। ଫାଷ୍ଟ ହେଲା ଆପଣ ହଙ୍କର ହେବେନି ସାଲାରୀ ପାଇଁ, ଆପଣଙ୍କୁ ପରମାନେଣ୍ଟ ଜବ୍ ଦରକାର, ସେଟେଲ୍ ହୁଅନ୍ତୁ। ଷ୍ଟିଲ୍ ଦେନ୍ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହୁଛି, ଆପଣ ରଖିଥାନ୍ତୁ, ମୋତେ ପଚାରିବେ, ହେଲା। ଆସିଷ୍ଟାଣ୍ଟ ପ୍ରଫେସର ଆଜିକା ଡେଟ୍ରେ 80,000 ମିନିମମ୍ ସାଲାରୀ ଷ୍ଟାର୍ଟ ହେଉଥିବ। PGT minimum 55,000, 50,000 ଟଙ୍କା ସାଲାରୀ ମିଳୁଛି। Understand the point? It's okay. Depend upon କରେ। ଆଉ ଯେତେବେଳେ ପିଲାଙ୍କ ପାଖକୁ ପହଞ୍ଚିବ ଏ ସମ୍ବାଦ, ହୁଏତ ଆଉ 10,000 ଟଙ୍କା ବଢ଼ି ସାରିଥିବ, because DA ବଢ଼ି ବଢ଼ି ଚାଲିଛି। ନେକ୍ସଟ, ତାହେଲେ PGT ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ କି B.Ed ଦରକାର ହେଉନି, ଆଡ଼ଭାଣ୍ଟେଜ୍ ନା। ବର୍ତ୍ତମାନ କହିବେ ମୁଁ ସେଟା ବି ହେବ ନାହିଁ, ତ ହେବ ନାହିଁ ମାଇଣ୍ଡ ସେଟ୍ ଯଦି ରଖିଛନ୍ତି, ତାହେଲେ କିଛି ବି ହେବ ନାହିଁ। କିଛି ନା କିଛି ତ ଆପଣ କରିବାକୁ ପଡ଼ିବ, because already ଦୋ ଛକିର ଗୋଟେ ରାସ୍ତା ଆପଣ ଛାଡ଼ିକି ଆସିଛନ୍ତି। ନା ଆନଦର ରାସ୍ତାରେ କହିବେ କି ମୁଁ ବହୁତ ଏଇଟା ପଥୁରିଆ ଅଛି, ଏଇଟା ମୋତେ ସୁହଉ ନାହିଁ, ଏଇଟା ମୁଁ ଖଟି ପାରିବିନି, ଚାଲି ନ ଜାଣି ବାଟର ଦୋଷ। ଯେତେବେଳେ ଅପସନ୍ ଆପଣଙ୍କ ପାଖରେ ଲେସ୍ ହେଲାଣି, ଆପଣ ଖଟିବାକୁ ସେତେବେଳେ ବାଧ୍ୟ। କଥାଟା ବୁଝୁଛନ୍ତି କି ନାହିଁ? ଇଏ ହେଲା କଥା। ତ ନେକ୍ସଟ SSB ଆପଣଙ୍କ ପାଖରେ ଅଛି। ଏଗେନ୍ ଯଦି SSBରେ ଡିଗ୍ରୀ ପଢ଼ାଇବା ପାଇଁ ଚାହୁଁଛନ୍ତି ପିଲାଙ୍କୁ, +3 ପିଲାକୁ, ତାହେଲେ SSB lecturer ବାହାରୁଛି। SSBର PGT ପଢ଼ାଇବା ପାଇଁ ଚାହୁଁଛନ୍ତି 11-12, ତାହେଲେ SSB PGT ବାହାରୁଛି। SSB କ'ଣ କରେ ନା ଏଡେଡ଼ କଲେଜରେ ରିକ୍ରୁଟମେଣ୍ଟ କରେ। OPSC କ'ଣ କରେ? ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ରିକ୍ରୁଟମେଣ୍ଟ କରେ। ବୁଝିପାରିଲେ କି ନାହିଁ? ସେଠି ବି ଆପଣ PGT apply କରିପାରିବେ, ଲେକ୍ଚରାର ଆପ୍ଲାଏ କରିପାରିବେ। ଏଠି ବି ଆପଣ PGT apply କରିପାରିବେ। ଆଉ ଲେକ୍ଚରାରକୁ ଆସିଷ୍ଟାଣ୍ଟ ପ୍ରଫେସର କୁହାହେଉଛି। ବୁଝିପାରିଲେ ନା? ଆସିଷ୍ଟାଣ୍ଟ ପ୍ରଫେସରରୁ ତଳେ ଯେଉଁ ରହିଲା ତିନିଟା ପୋଷ୍ଟ, SSBର PGT ଆଉ ଲେକ୍ଚରାର, ଆଉ ଆପଣଙ୍କର OPSCର ଯେଉଁ PGT, ଏଇ ତିନିଟାକୁ ଆପଣ ଟାର୍ଗେଟ୍ କରନ୍ତୁ। 6 ମାସ ଆପଣ ଖଟନ୍ତୁ, ଏଣ୍ଟାୟାର +2ରୁ ଆଉ ଥରେ PG ବହି ସବୁ କିଛି ପଢ଼ନ୍ତୁ। ଆପଣଙ୍କର ଯେଉଁ ପ୍ରଫେସନାଲ୍ ନୋଟ୍ସ ଅଛି, ପାଠ ଅଛି, ଭିଡ଼ିଓ ଅଛି, ଲେକ୍ଚର ଅଛି, ସବୁକୁ ଆଉ ଥରେ ଗୋ ଥ୍ରୁ କରନ୍ତୁ। ବହୁତ ବଡ଼ ଗୋଟେ ଆସେଟ୍ ଅଛି ଆପଣଙ୍କ ପାଖରେ। ବୁଝିପାରିଲେ ନା ନାହିଁ? ଆମେ ଯେତେବେଳେ ବି ଯେଉଁ ଜିନିଷ ପଢ଼ିଥାଉ ବା କରିଥାଉ, ମନେ ରଖନ୍ତୁ, ପରିଶ୍ରମ କେବେ ବୃଥା ଯାଏ ନାହିଁ। ବୁଝିପାରିଲେ ନା? ଆଜି ଆମେ ଯାହା ବି କରିଛୁ, ଯେଉଁ ଜିନିଷ ଆମର ଆଜି ଇନକମ୍ପ୍ଲିଟ୍ ଅଛି, ତାହା କାଲି ଆମର ଲାଇଫ୍ର କୌଣସି ପଏଣ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ସହାୟକ ହୋଇଥାଏ। ୟାକୁ ମାନେ କହିଥିଲେ ଷ୍ଟିଭ୍ ଜବ୍ସ, ହେଲା, ଆପେଲର ଫାଉଣ୍ଡର ଷ୍ଟିଭ୍ ଜବ୍ସ କହିଥିଲେ କନେକ୍ଟିଂ ଦ ଡଟ୍ସ। ଅତୀତରେ ମୁଁ ତିନିଟା ଜିନିଷ ଲାଇଫ୍ରେ ଇନକମ୍ପ୍ଲିଟ୍ ଥିଲା, ତାହା କେମିତି ଆଜି ଆପେଲ ମୋତେ ତିଆରି କରିବାରେ ଗୋଟେ ସକ୍ସେସଫୁଲ୍ ପରିଚୟ ତିଆରି କଲା, ପୃଥିବୀର ନମ୍ବର 1 କମ୍ପାନୀ ବର୍ତ୍ତମାନ ତିଆରି କରିବାରେ କେମିତି ସହାୟକ ହେଲା, ସେ ବୁଝେଇଥିଲେ। ତ ଆପଣଙ୍କୁ ସେଇ ସବୁ ଯେତେ ଜ୍ଞାନ ଠୁଳେଇଛନ୍ତି, ପରିଶ୍ରମ କେବେ ବୃଥା ଯାଇନି। ତାହା ବର୍ତ୍ତମାନ ଆପଣଙ୍କୁ ନେଟ୍ କ୍ୱାଲିଫାଇ ହେବାରେ ସହାୟକ କରିବ, ତାହା ଆପଣଙ୍କୁ MCom qualify କରିବାରେ ସହାୟକ ହେବ, ତାହା ଆପଣଙ୍କୁ PGT qualify ହେବାରେ ସହାୟକ ହେବ, ବହୁତ ସହାୟକ ହେବ। ଆପଣଙ୍କ ପାଖରେ କିଛି ହାର୍ଡ଼ କଂକ୍ରିଟ୍ ନଲେଜ, ଯେଉଁମାନେ କି ପ୍ରଫେସନାଲ୍ କୋର୍ସ କରିନାହାନ୍ତି, ତା ପାଇନାହାନ୍ତି। ଇଏ ଗଲା ଟିଚିଂ ସାଇଡ଼୍ଟା ମୁଁ କହିଲି। ନେକ୍ସଟ ହେଉଛି ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣଙ୍କର ସବଜେକ୍ଟ ହେଲା କମର୍ସ। କମର୍ସରେ କ'ଣ ହେଉଛି? ଫାଇନାନ୍ସ ଆକାଉଣ୍ଟସ୍ ରିଲେଟେଡ଼ ବହୁତ ଜବ୍ ବାହାରେ। ଯେମିତିକି ମୁଁ କହୁଛି AAO ଗୋଟେ ଅଛି, ଆକାଉଣ୍ଟସ୍ ଆଣ୍ଡ ଅଡ଼ିଟ୍ ଅଫିସର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାହାରେ, ଆପଣ ସେଥିରେ ଆପ୍ଲାଏ କରିପାରିବେ।
OPSC under ସେଇଟା?
ହଁ, OPSC ଅଣ୍ଡରରେ ବାହାରିବ। ତ ଆକାଉଣ୍ଟସ୍ ଅଡ଼ିଟ୍ ଅଫିସର ବାହାରିବ। କ୍ଲାସ୍ 1, କ୍ଲାସ୍ 2 କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ମନେ ରଖନ୍ତୁ, ତା OPSC select କରିଥାଏ, ହେଲା। ଆଚ୍ଛା, ଆଉ ଗ୍ରୁପ୍ C, group D ତାହା OSSC ଆଉ OSSSC ଏମାନେ ସବୁ ସିଲେକ୍ଟ କରିଥାନ୍ତି। ଠିକ୍ ଅଛି, ଚାଲନ୍ତୁ। ତ ଫାଇନାନ୍ସ ଆକାଉଣ୍ଟ ଜବ୍ ଆପଣ ଆପ୍ଲାଏ କରନ୍ତୁ।
ତା ପାଇଁ ସାର୍ କ'ଣ ପଢ଼ିବାକୁ ପଡ଼ିବ?
ଶୁଣନ୍ତୁ, ଆପଣଙ୍କର ପୁଣି ସିଲାବସ୍ ତାର ଯାହା ବାହାରିବ, ରିଟିନ୍ ହେବ, ଇଣ୍ଟରଭ୍ୟୁ ହେବ, ସେଇ ଜିନିଷ ଗୁଡ଼ା ଆପଣଙ୍କର +3 ପାଠ ଯାଇ ହିଁ ପଡ଼ିବ। ଆଉ ଯଦି ଅଫିସର ଲେଭେଲରେ ବାହାରିଛି, ତାହେଲେ PG ପାଠ ଯାଇ ପଡ଼ିବ। ତାହେଲେ ଯଦି ଆପଣ ଏକ୍ଜିକ୍ୟୁଟିଭ୍ ଲେଭେଲର ବା କ୍ଲୋରିକାଲ ଲେଭେଲର କିଛି ଜବ୍, ତାହେଲେ ଆପଣଙ୍କୁ BCom ଯାଇ ଦରକାର। ଯଦି ଅଫିସର ମ୍ୟାନେଜର ଲେଭେଲର ଜବ୍ ଅଛି, ତାହେଲେ ଆପଣଙ୍କୁ MCom ଯାଇ ଦରକାର। ଏସବୁ ଜିନିଷ ଠିକ୍ ନା? ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାହାରିବ, ରେଗୁଲାର ଜବ୍ ବାହାରୁଛି ଫାଇନାନ୍ସ ଆକାଉଣ୍ଟସ୍ ରିଲେଟେଡ଼, ଯେମିତିକି ମ୍ୟୁନିସିପାଲିଟିର ବର୍ତ୍ତମାନ ଆକାଉଣ୍ଟସ୍ ଅଫିସର ବାହାରିଥିଲା, ଠିକ୍ ଅଛି, ସେସବୁ ଜବ୍ ବି ବାହାରିବ। ଆଣ୍ଡ ବହୁତ ଗୁଡ଼ିଏ ଜବ୍ ଅଛି ଯେଉଁଥିରେ କି ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଆପଣ ସେଇଟାକୁ ହିଁ ଫୋକସ୍ କରନ୍ତୁ। ଏନି ଗ୍ରାଜୁଏଟ୍ ଛାଡ଼ି ଦିଅନ୍ତୁ for the time being, because ଆପଣଙ୍କ ପାଖରେ ବର୍ତ୍ତମାନ ସମୟ ନାହିଁ ଛୋଟ ପିଲା ଭଳିଆ ଆପଣ ଆଉଥରେ ପୁଣି କୋଚିଂ ଟ୍ୟୁସନ୍ କରିକି ବାକିମାନଙ୍କ ସହିତ କମ୍ପିଟ୍ କରିକି ବଢ଼ିବା ପାଇଁ। ଆପଣଙ୍କ ପାଖରେ ଯେଉଁ ଷ୍ଟ୍ରେନ୍ଥ ଅଛି, ତାକୁ ୟୁଜ୍ କରନ୍ତୁ। ଆପଣଙ୍କର ଷ୍ଟ୍ରେନ୍ଥ ହେଲା ଆପଣଙ୍କର ସବଜେକ୍ଟ କମର୍ସ, ପୁରା ମେଞ୍ଚା ମେଞ୍ଚା ନଲେଜ ଅଛି ଏଠି। ଆଉ ସେଠି ଆପଣ ଯିବେ ଦାସେ ଆଇଲେ ମୁଡ଼ରୁଗା। ବୁଝିପାରିଲେ କି ନାହିଁ? ସେ ସାଇଡ଼୍ଟା ଛାଡ଼ନ୍ତୁ। ନେକ୍ସଟ ହେଉଛି PSUରେ। PSUରେ ଆପଣଙ୍କର ବହୁତ ଜବ୍ ବାହାରେ, ପବ୍ଲିକ୍ ସେକ୍ଟର ୟୁନିଟ୍। MCLରେ ବାହାରିଛି, ମୁଁ ନିଜେ ଦେଖିଛି। MCL ହେଇଗଲା, ଆମର ନାଲକୋ ହେଇଗଲା, ସେଲ୍, ଭେଲ୍, ନାଲକୋ, IOCL, TPCL ହେଲା, ଏଇ ସବୁରେ ନା ବହୁତ ଜବ୍ ବାହାରେ ଏବଂ ଇନକ୍ଲୁଡ଼ିଂ ଆମର ଓଡ଼ିଶାରେ ହେବାକୁ ଯାଉଛି ଆଉ ହେଇଛି ବହୁତ ଇଣ୍ଡଷ୍ଟ୍ରି ମଧ୍ୟ, ମିତ୍ତଲ, ପସ୍କୋ, ଜିନ୍ଦଲ, ଏଇସବୁରେ ମୁଁ ଜବ୍ ଦେଖିଛି। ଆପଣଙ୍କର ଫାଇନାନ୍ସ ଆକାଉଣ୍ଟସ୍ ରିଲେଟେଡ଼ ଜବ୍ ବାହାରେ। ମିନିମମ୍ ସାଲାରୀ 1 ଲାଖ, ମିନିମମ୍ ସାଲାରୀ 1 ଲାଖ। କେଉଁ ଲେଭେଲର ନା ଏକ୍ଜିକ୍ୟୁଟିଭ୍ ଲେଭେଲର। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଲେଭେଲ୍ କ'ଣ ନା ଜଣେ ଗ୍ରାଜୁଏସନ୍ କରିଥିବା ପିଲାକୁ ଏକ୍ଜିକ୍ୟୁଟିଭ୍ ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ବା ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ମିଳିଥାଏ। କଥାଟା ବୁଝନ୍ତୁ। ବିକମ୍ କରିଥିଲେ, ଏମ୍କମ୍ କରିଥିଲେ ଆମକୁ କ'ଣ ମିଳିବ? Accounts officer, accounts manager, finance officer, finance manager. ବୁଝିପାରିଲେ ନା ନାହିଁ? ତାହେଲେ ମ୍ୟାନେଜର ପୋଷ୍ଟ ପାଇଁ ଆପଣଙ୍କୁ ପିଜି ତ ବର୍ତ୍ତମାନ କରୁଛନ୍ତି, ପାସ୍ ହେଇଯିବେ 2 ଦିନ ପରେ, ଆପଣଙ୍କୁ ସେ ପୋଷ୍ଟ ଆପ୍ଲାଏ କରନ୍ତୁ। ତାହେଲେ ମୁଁ କେତେ ଗୁଡ଼ାଏ ଆପଣଙ୍କୁ ଅପସନ୍ ଦେଲି। ଆଉ ପ୍ରଫେସନାଲ୍ କୋର୍ସ ଯେଉଁ ଆପଣ କରିଛନ୍ତି ବର୍ତ୍ତମାନ ସିଏରେ, ସେଇଟା ଗ୍ୟାରେଣ୍ଟି ଆପଣଙ୍କର କାମରେ ଆସିବ ଆପଣ ଯେଉଁ PSU ଇଣ୍ଟରଭ୍ୟୁଟା କ୍ୱାଲିଫାଇ ହେବା ପାଇଁ। ପବ୍ଲିକ୍ ସେକ୍ଟର ୟୁନିଟ୍ର ହାଇଏଷ୍ଟ ଦରମା ହେଉଛି, ମନେ ରଖନ୍ତୁ, ଭାରତରେ ପବ୍ଲିକ୍ ସେକ୍ଟର ୟୁନିଟ୍ ହାଇଏଷ୍ଟ ଦରମା ହେଲା। ପ୍ରାଇଭେଟ୍ କମ୍ପାନୀ, ବଡ଼ ବଡ଼ କମ୍ପାନୀ ତା ସହିତ କମ୍ପିଟ୍ କରିପାରିବେନି କେହି, କମ୍ପିଟ୍ ଫରେନ୍ କମ୍ପାନୀ ବି କମ୍ପିଟ୍ କରିପାରିବେନି। PSUର ହାଇଏଷ୍ଟ ଦରମା। ଯଦି ଅଫିସର ଲେଭେଲ୍ ଆପଣ ପାଉଛନ୍ତି, ମିନିମମ୍ 1.5 ଲକ୍ଷ 2 ଲକ୍ଷ ଟଙ୍କା ହେଉଛି ଆପଣଙ୍କ ଷ୍ଟାର୍ଟିଂ ଦରମା। ଅଫିସର ମାନେ ପିଜି ଲେଭେଲର କ୍ୱାଲିଫିକେସନଟା ଯଦି ଜବ୍ଟା ପାଇଗଲେ ଅଫିସରରେ, ଯଦି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ ପାଉଛନ୍ତି ବି ଲକ୍ଷ ଟଙ୍କା ଦରମା, ମନେ ରଖନ୍ତୁ। ତାରପରେ ଆସିଯିବ ଆମର କିଏ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତାପରେ ଆସିଯିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ହେଲା। ଆଉ ଆକାଉଣ୍ଟସ୍ ରିଲେଟେଡ଼, ଫାଇନାନ୍ସ ରିଲେଟେଡ଼ ଜିନିଷ ହିଁ ପଢ଼ନ୍ତୁ। ବହୁତ ସମୟରେ ପ୍ରଶ୍ନ ଆପଣଙ୍କ ମୁଣ୍ଡରେ ଏଇନା ଢୁକି ଦେଇପାରେ ଫଟାଫଟ, ସାର୍, ସେଇ ଜବ୍ ଗୁଡ଼ା ବାହାରୁଛି କେଉଁଠି, କାହିଁ ଆମକୁ ତ ଦେଖାଯାଉନି? ସେଇଟା ତ ଆପଣ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପଢ଼ିଛନ୍ତି ଆଜି ଯାଏଁ?
ନାଇଁ ସାର୍।
ଘରକୁ ଆଣିଛନ୍ତି?
ନାଇଁ।
ସେଇଠି ତ ଓଡ଼ିଶାରେ ତ ସେଇଟା ପ୍ରୋବ୍ଲେମ୍। ଆପଣ କେଉଁଠି ଦେଖୁଛନ୍ତି ଚାକିରି କହିଲେ ଦେଖିଆ?
ଫ୍ରି ଜବ୍ ଆଲର୍ଟ ଦେଖୁ, ନହେଲେ ନୌକରି.କମ୍ ଦେଖୁ।
ଫ୍ରି ଜବ୍ ଆଲର୍ଟ, ନୌକରି.କମ୍ ଆପ୍ସ ଅଛି, ଏଇସବୁ ଅଛି, ଇମେଲ୍ ଆସୁଛି, ସେଗୁଡ଼ା ନା। ଓଡ଼ିଶା ଓଡ଼ିଆ ମାଡ଼ ଖାଇଛି ସେଇଠି, ଯେଉଁଦିନଠୁ ପେପର ପଢ଼ିବା ଛାଡ଼ି ଦେଇଛି। ସେଇ ସବୁ ଜବ୍ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଅଲ୍ ଇଣ୍ଡିଆ ରିଲେଟେଡ଼ ଯେଉଁଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରିବ, ଓଡ଼ିଶାରେ ନିଯୁକ୍ତି ଖବର ବାହାରିବ। ହାଲାକି ନିଯୁକ୍ତି ଖବରରେ କିଛି କିଛି ଫେକ୍ ନ୍ୟୁଜ୍ ବି ଥାଏ, ବଟ୍ ଆପଣ ତ ୱେବସାଇଟ୍ରେ ଯାଇକି ଭେରିଫାଇ କରିବେ ନା, ଏମିତି ଅନ୍ଧ ଭଳି ଆପ୍ଲାଏ କରିବେ କି? ଆପଣ ତ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଯାଇ ଭେରିଫାଇ କରିବେ ନା। ଭେରିଫାଇ କରିକି ଆପଣ ଜବ୍ ଆପ୍ଲାଏ କରନ୍ତୁ। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ 90 ପେଜ୍ର ଆସୁଛି, ଆଜି ବି 20 ଟଙ୍କା 25 ଟଙ୍କା ପଡ଼ୁଥିବ। ମୁଁ ସେତେବେଳେ 12 ଟଙ୍କା ଦେଇକି ଆଣୁଥିଲି, ପଢ଼ିଛି। ସେ ଚାକିରି ଆପଣଙ୍କର ନ ହେଲେ ବି ସେ ଯେଉଁ ପୃଷ୍ଠାର ବାସ୍ନା ଶୁଙ୍ଘି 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 ଆପଣ ସେଇ ସମସ୍ତ ଚାକିରି ସହିତ ହେବିଚୁଏଟ୍ ହେଇଯିବେ। ବ୍ରେନ୍ରେ ଏମିତି ଜିନିଷ ପଶିବ ଯେ ଆପଣଙ୍କୁ ଲାଇନ୍ ଦେଖାଯିବ ଡାଇରେକ୍ଟ ମୋତେ କେଉଁ ଜବ୍ କରିବାର ଅଛି। ଆପଣ 10ଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆଗେ ପଢ଼ନ୍ତୁ, 10ଟା ଇସ୍ୟୁ ପ୍ରତି ସପ୍ତାହରେ ଆସୁଛି। ବୁଝିପାରିଲେ ନା ନାହିଁ? ପେପର ପଢ଼ିବାକୁ ପଡ଼ିବ। ଫିଜିକାଲ ଦୁନିଆରେ, AI ଦୁନିଆରେ ବି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପଢ଼ିବାକୁ ପଡ଼ିବ। ବୁଝୁଛନ୍ତି ନା ନାହିଁ? ଆଉ ଖାଲି freejobalert.comରେ କେଉଁ ଚାକିରି ବାହାରୁଛି? ଯେଉଁଟା ମାସରେ ବାହାରିବ, 10,000, 5,000, 7,000, 8,000, 3,000, 4,000, 5,000, ବା ତାକୁ ଯେଉଁଟା ମିଳିଲା, ଠିକ୍ ଲାଗିଲା, ଯେଉଁଟା ପିଲାମାନଙ୍କର ଡିମାଣ୍ଡ ଅଛି, ସେଇଟାକୁ ସେ ପକାଇ ଦେଉଛି। ସବୁ କିଛି ଜିନିଷ ହୁଏତ ସେଠି କଭର୍ ହେଇ ନଥାଏ। ହେଇଗଲା ଆପଣଙ୍କର କଥା। ନେକ୍ସଟ ତାହେଲେ ମୁଁ ଆପଣଙ୍କୁ କ'ଣ କ'ଣ ସଜେସନ୍ ଦେଲି? ଟିଚିଂ ଜବ୍ରେ ଆସିଷ୍ଟାଣ୍ଟ ପ୍ରଫେସର ତଳକୁ ଯେଉଁ ତିନିଟା ରହିଲା, OPSCର PGT, B.Ed ଦରକାର ନାହିଁ ଆପଣଙ୍କ ପାଇଁ, ଭାଗ୍ୟ ଭଲ, ଆପଣ କମର୍ସରେ ପଢ଼ିଛନ୍ତି ପାଠ, ଆପଣଙ୍କୁ B.Ed ଦରକାର ନାହିଁ। ବହୁତ ଜଣ ଭାଇ ଭଉଣୀ ଏଇନା ବି ଜାଣିନାହାନ୍ତି ଯେ ଭାବନ୍ତି PGT ପାଇଁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ତାଙ୍କୁ କେବଳ B.Ed ହିଁ ଦରକାର। ବର୍ତ୍ତମାନ ଯାଇ B.Ed ବହୁତ ସବଜେକ୍ଟରେ ଦରକାର ନାହିଁ। ବୁଝିପାରିଲେ କି ନାହିଁ? ତ ସେଥିରେ ପଢ଼ିଦେଲେ ଆପଣ। ନେକ୍ସଟ ଅଛି SSBର PGT ଆଉ ଲେକ୍ଚରାର ଆପଣ ଆପ୍ଲାଏ କଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବାହାରୁଛି ଫାଇନାନ୍ସ ଆକାଉଣ୍ଟସ୍ ରିଲେଟେଡ଼ ଜବ୍, ତାକୁ ଆପଣ ଆପ୍ଲାଏ କରନ୍ତୁ। PSUର ଯେଉଁ ଫାଇନାନ୍ସ ରିଲେଟେଡ଼ ଜବ୍ ବାହାରୁଛି, ତାକୁ ଆପ୍ଲାଏ କରନ୍ତୁ। ଏଇ ସାଇଡ଼୍ଟା ବହୁତ ଜଣ ଛାଡ଼ିଥାନ୍ତି, ମୁଁ ଦେଖିଛି। PSU ଜବ୍ଟା ବହୁତ ଜଣ ଛାଡ଼ିଥାନ୍ତି। ବାବୁ, 2 ଲକ୍ଷ ଟଙ୍କା ଦରମା, MCLରେ ଯେଉଁଟା ବୁଲୁଛନ୍ତି ସେଗୁଡ଼ା 2 ଲକ୍ଷ ଟଙ୍କା ଲେଖାଏଁ ଦରମା। ବୁଝିପାରୁଛନ୍ତି ନା? ପବ୍ଲିକ୍ ସେକ୍ଟର ୟୁନିଟ୍ ମାନେ ଗଭର୍ଣ୍ଣମେଣ୍ଟ କମ୍ପାନୀ, ସିଧା କଥା।
PSU sir କେବଳ କ୍ୱାଲିଫିକେସନ୍ ମାଗୁଛି ନା ତା ସହିତ କିଛି ଅଦର ସ୍କିଲ୍?
ସ୍କିଲ୍ ମାଗୁଛି। PSU ମାନେ ହିଁ ଏକ୍ସପିରିଏନ୍ସ ଆଉ ସ୍କିଲ୍। ଏକ୍ସପିରିଏନ୍ସ ବେଳେବେଳେ କହୁଛି ଆପଣଙ୍କୁ କୌଣସି ଗୋଟେ ରେଗୁଲାର ପେ ସ୍କେଲ୍ରେ ES PFI ଯେଉଁ PA PSI କରୁଥିଲା ବେଲେ ଆପଣ ଚାକିରି କେଉଁଠି ଆଗେ 2 ବର୍ଷ 2 ବର୍ଷ କରିବେ। ବେଳେବେଳେ ସିଏ ଅଫିସର ଲେଭେଲ୍ ପାଇଁ ଏକ୍ସପିରିଏନ୍ସ ମାଗିଦିଏ ଏବଂ ସ୍କିଲ୍ ମାଗିବ। ହେଲା, ଆଜିକା ଡେଟ୍ରେ ଆପଣଙ୍କୁ ଯେମିତିକି ଇଣ୍ଟର୍ନସିପ୍ କରିଥିବା ଦରକାର ପୂର୍ବରୁ, ତ ଆପଣ ଏବେ ପଢ଼ୁଛନ୍ତି, ଇଣ୍ଟର୍ନସିପ୍ କରନ୍ତୁ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ଅଛି ତାକୁ, ଅନ୍ୟାନ୍ୟ କୋର୍ସ କରିକୁଲମର ସାର୍ଟିଫିକେଟ୍ ଦରକାର ଅଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଦରକାର ଅଛି। ବୁଝିପାରୁଛନ୍ତି କି ନାହିଁ? ଏସବୁ ଜିନିଷ ସେ ମାଗେ। ସ୍କିଲ୍ ଥାଏ, computer plus communication, professional skill, ଆପଣ କ୍ଲିୟର ଇଂଲିଶ ଟିକେ କହିପାରୁଥିବା ଦରକାର। ଏସବୁ ଜିନିଷ ସେ ମାଗେ, ପ୍ଲସ୍ ଅଫିସର ଲେଭେଲ୍ ପାଇଁ ଏକ୍ସପିରିଏନ୍ସ ବି ମାଗେ। ସବୁ ଜିନିଷ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ନା ନାହିଁ? ଇଏ ହେଲା କଥା। ଆଚ୍ଛା, ତାପରେ ଗୋଟିଏ ଜିନିଷ ଆପଣଙ୍କୁ ହୁଏତ ବ୍ରେନ୍ରେ ପଶୁଥାଇପାରେ ଯେ OPSC civil service ବର୍ତ୍ତମାନ ବହୁତ ଜଣ ଭାବନ୍ତି ମୁଁ ସବଜେକ୍ଟ ମ୍ୟାଟର୍ ଯେଉଁ ପଢ଼ିଛି, ମୋତେ ମନେକର ସାଇକୋଲୋଜି, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ଜୁଲୋଜି ଯେଉଁଟା ବି ପଢ଼ିଛି, ସେଇଟାକୁ ମୁଁ ଅପସନାଲ୍ ପେପର୍ ନେବି। ସେଇଟା ଗୋଟେ ଅପସନାଲ୍ ପେପର୍ ସିଷ୍ଟମ୍ ଅଛି ମେନ୍ସରେ, ତାକୁ ନେବି ଆଉ ବର୍ତ୍ତମାନ OPSC ପଢ଼ିବି। ବହୁତ ଜଣଙ୍କର ଇଚ୍ଛା ହେଉଛି ଏଇ ଜିନିଷଟା, ଠିକ୍ ଅଛି ନା ନାହିଁ? କିନ୍ତୁ ସେଠି ପ୍ରିଲିମ୍ସ ବି ଅଛି। ପ୍ରିଲିମ୍ସ ପାଇଁ ଆପଣଙ୍କୁ ବର୍ତ୍ତମାନ ଆପ୍ଟିଟ୍ୟୁଡ଼ ଦେବାକୁ ପଡ଼ିବ, ରିଜନିଂ ଦେବାକୁ ପଡ଼ିବ, ଏସବୁ ଜିନିଷ ଜେନେରାଲ ନଲେଜ ଦେବାକୁ ପଡ଼ିବ। ଆଉ ସିଏ ହେଉଛି ଗୋଟେ ପଞ୍ଚବାର୍ଷିକ ଯୋଜନା, ଚାଷ ଲମ୍ବା ଅଛି। ମୁଁ କହୁନି ଆପ୍ଲାଏ କର ନାହିଁ, ଯଦି ଲମ୍ବା ଚାଷ ପଶିବାର ଅଛି ଆଉ ଡେଡିକେଟେଡ଼ ପଶିବାର ଅଛି, ଆଣ୍ଡ ସେଇଟା ହେଉଛି ଗୋଟେ ଫୁଲ୍ ଟାଇମ୍ ବେପାର, not a part time ବେପାର। ମୁଁ ଦେଇଦିଏ, ଟ୍ରାଏ କରେ, ସେ ଗଳିରେ ଦିନେ ପଶିଯାଏ, ଭଲ ଲାଗିଲା ଯଦି ହେଲା, ନହେଲେ ସେ ଗଳିରୁ ବାହାରିକି ପଳେଇ ଆସିବି। ଆପଣ ସେ ଗଳିକୁ ନ ଯିବା ଦରକାର। କଥାଟା ବୁଝିଲେ ନା? ଯଦି ଆପଣ ପୁରା ପ୍ଲାନ୍ ହିଁ କରୁଛନ୍ତି ଯେ ମୋର ଯାହା ବି ସାଇଡ଼୍ ଇନକମ୍ କରୁଛି, ମୁଁ ବର୍ତ୍ତମାନ କରିବି, ଆପଣଙ୍କ ପାଇଁ ଏକ୍ଜାମ୍ପଲ୍ ଦେଉଛି, ଯେହେତୁ ଆପଣ ବର୍ତ୍ତମାନ ଟିକେ ଇନକମ୍ ବି କରିବେ, ଟିକେ ସପୋର୍ଟ କରିବେ ଫ୍ୟାମିଲିକୁ। ବର୍ତ୍ତମାନ ତ ପ୍ଲାନ୍ ରୋଜଗାର କରି 5 ବର୍ଷ ବରଂ ଭୋକରେ ରହିବି, ଓଡ଼ିଏ ଶୋଇବି, ଓଡ଼ିଏ ଖାଇବି। କଥାଟା ବୁଝନ୍ତୁ। ଏଇ ଟାଇପ୍ର ଯଦି ମାଇଣ୍ଡ ସେଟ୍ ଅଛି, ମୁଁ ଦାଣ୍ଡ ପିଣ୍ଡାରେ ଶୋଇବି, ପଟିରେ ଶୋଇବି, ଟ୍ରେନ୍ରେ ଶୋଇବି, ପଛେ ମୁଁ ପାଠ ପଢ଼ିକିରି ବର୍ତ୍ତମାନ 2-3 ବର୍ଷ ଲଗେଇକି ଯଦି ଆଉ OPSC ମାନେ ସିଭିଲ୍ ସର୍ଭିସ୍ ଦେବି, ତାହେଲେ ଦିଅନ୍ତୁ। ବୁଝିପାରିଲେ କି ନାହିଁ? ଇଏ ହେଲା କଥା। ତ ଜେନେରାଲି ମୁଁ ଆପଣଙ୍କ ସିଚୁଏସନ୍କୁ ଦେଖିକିରି, ଯେହେତୁ ପ୍ରଫେସନାଲ୍ କୋର୍ସ ଆପଣ କରିଥିଲେ, ଏଠି ବି ପ୍ରଫେସନାଲ୍ କୋର୍ସ କରିଥିଲେ, ପୁଣି ସେଠି ସମୟ ଦେବେ, ଯେହେତୁ ଗ୍ରାଜୁଏସନ୍ ପରେ ଦେଇଥିଲେ ଦେଇଥାନ୍ତେ, ନହେଲେ ନାହିଁ। ସିଭିଲ୍ ସର୍ଭିସ୍ ମୁଁ ମୋର ହିସାବରେ ବୁଝିଛି ଯାହା, ଯଦି ଗ୍ରାଜୁଏସନ୍ ପରେ ଯିଏ ଷ୍ଟାର୍ଟ କରୁଛି, ତାହା ବେଡ଼ା ଧାନ ଅଟେ। ଇଏ ଆପଣଙ୍କର ଛୋଟିଆ ଆଉ ଗୋଡ଼ା ଧାନ କି ଛୋଟ ଚାଷ ନାହିଁ ଯେ ସାଙ୍ଗେ ସାଙ୍ଗେ ସରିଯିବ। ତାହେଲେ ସେ ଯାଉ ଗ୍ରାଜୁଏସନ୍ ପରେ ହିଁ। ଯିଏ ଯାଇନାହିଁ, it's okay. ସବୁ କିଛି ଖାଲି ସିଭିଲ୍ ସର୍ଭିସରେ ନାହିଁ। ସମସ୍ତେ ସେ ର୍ୟାଟ୍ ରେସ୍ରେ ଦୌଡ଼ ନାହିଁ। ତୁମେ ତୁମର ପାଥୱେ ଖୋଜ। ତୁମେ ତୁମର ପାଠଟା ଯେଉଁଠି ୟୁଟିଲାଇଜ୍ ହେବ ଅଫିସରେ, ତୁମକୁ ଖୁସି ଲାଗିବ ନା? ଆପଣ ଯଦି ଅଡ଼ିଟ୍ ଟିକେ କରିବେ କି ଫାଇନାନ୍ସ ଆକାଉଣ୍ଟସ୍ ଆପଣ ଯଦି କରିବେ, କାମ କରିବେ, ସାପ୍ ଟାଲି ଏସବୁରେ କାମ କରିବେ, ଆପଣ ଖୁସି ଲାଗିବ କି? ତ ଆପଣ ଆପଣଙ୍କର କାମ କରନ୍ତୁ, it's okay. ବାକିମାନେ ଅଛନ୍ତି। ଦୂର ପାହାଡ଼ ସୁନ୍ଦର। ସମସ୍ତେ ଭାବନ୍ତି ଖାଲି କି ବ୍ୟାଚ୍ ଲଗେଇ, କୋଟ୍ ଲଗେଇ, ଇନଷ୍ଟାଗ୍ରାମ ରିଲ୍ ପକେଇ, ଇଏ କରି ଧରିକିରି ଅଫିସ୍ ଗାଡ଼ି, it's okay. ଯିଏ ଫୁଲ୍ ଟାଇମ୍ ଡିଗ୍ରୀ କରିପାରୁଛି, ଯାହାକୁ ସପୋର୍ଟ କଲା ଲାଇଫ୍ ପ୍ଲସ୍ ସବୁକିଛି, ସେ କରନ୍ତୁ। ଯଦି ଆପଣଙ୍କ ସମସ୍ତଙ୍କ ପାଇଁ ସେ ଜିନିଷଟା ନାହିଁ, ତ ଆପଣଙ୍କୁ ମୁଁ ସେ ଉପଦେଶଟା ଦେଉନାହିଁ। ଏବେ ଆପଣ ବୁଝିପାରିଲେ ମୁଁ କେଉଁ ଲାଇନ୍ରେ ଆପଣଙ୍କୁ ନେବାକୁ ଚାହୁଁଛି, କ'ଣ ଜିନିଷ କରିବାକୁ ଚାହୁଁଛି? ଆଚ୍ଛା, ବର୍ତ୍ତମାନ ଆପଣ କ୍ୱିକ୍ କ୍ୱେଶ୍ଚିନ୍ ପଚାରନ୍ତୁ, ସେଇ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। କ୍ୱିକ୍ କ୍ୱେଶ୍ଚିନ୍ କ'ଣ ରହିଗଲା ଆପଣଙ୍କ ମସ୍ତିଷ୍କରେ, କୁହନ୍ତୁ।
PSC job ପାଇଁ କ'ଣ ଦରକାର? ଆକ୍ଚୁଆଲି ସ୍କିଲ୍ କ'ଣ ଦରକାର, କ'ଣ ବର୍ତ୍ତମାନ ଯଦି ଷ୍ଟାର୍ଟ କରିବେ?
ହଁ, ଗୋଟେ ଆପଣ ଫାର୍ଷ୍ଟ ହେଉଛି ଆଜିକା ଡେଟ୍ରେ ଗୋଟେ ମାଇକ୍ରୋସଫ୍ଟ ଅପଗ୍ରାଡ଼ରେ ସାର୍ଟିଫିକେଟ୍ କୋର୍ସ କରନ୍ତୁ। କରେଣ୍ଟ ଡିମାଣ୍ଡ ସିଏ କରେ, ଯେମିତିକି ବର୍ତ୍ତମାନ AI ଚାଲିଛି, AIର ବେସିକ୍ ଟୁ ଆଡ଼ଭାନ୍ସ ଆପଣ ଶିଖନ୍ତୁ କୋର୍ସ, ପ୍ରମ୍ପଟିଂ ଶିଖନ୍ତୁ। ବୁଝିପାରିଲେ କି ନାହିଁ? ଆଉ ଆପଣଙ୍କର ଯେମିତି କମର୍ସ ପିଲା ଆପଣ ଏକ୍ସେଲରେ ବହୁତ କାମ କରିବାକୁ ପଡ଼େ, ଜାଣିଛନ୍ତି କି ନାହିଁ? ପ୍ରଫେସନାଲ୍ କୋର୍ସ କରିଥିଲେ?
କରିଛି।
ଏକ୍ସେଲ୍ ଆପଣଙ୍କୁ SAP, accounting software, Tally, communication skill, ଏସବୁ ଜିନିଷ ଆପଣ ଯେମିତିକି ସିଷ୍ଟମେଟିକାଲି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବୁଝିପାରିଲେ କି ନାହିଁ? ଅପଗ୍ରାଡ଼ରେ ମାଇକ୍ରୋସଫ୍ଟ ସାର୍ଟିଫାଏଡ଼୍ କୋର୍ସ ଅଛି, ତାକୁ କରନ୍ତୁ। ମୁଁ ନିଜେ କରୁଛି ଆଜିକା ଡେଟ୍ରେ। ମୁଁ ଲେକ୍ଚରାର, ମୁଁ ଟିଚର, ମୁଁ ଗଲେ ମାର୍କର ଦେଲେ, ପେନ୍ ଚକ୍ ଦେଲେ ମୋତେ ଖାଇବାକୁ ମିଳିବ। ୱାଇ ମୁଁ କାହିଁକି ଶିଖୁଛି? ଦେଖନ୍ତୁ, ନିଜକୁ ଠକିବାର ନାହିଁ। ଦୁନିଆକୁ ଠକୁଛ, it's okay, ନିଜକୁ ତ ଆଟଲିଷ୍ଟ ଠକିବାର ନାହିଁ। ନିଜକୁ ଅପସ୍କିଲ୍ କର, ଅପଗ୍ରେଡ଼ କର। ଆଜିକା ଡେଟ୍ରେ କାଲି ସକାଳେ ଗୋଟେ ଟିଚରଟା ବି AI use କରିବାକୁ ବାଧ୍ୟ, ଆଉ ଜଣେ କର୍ପୋରେଟ୍ ତ ଇଏ ବହୁତ ଅଧିକା। କରେଣ୍ଟ ଡିମାଣ୍ଡ ସ୍କିଲ୍ ଯାହା ରହିଲା, ତାକୁ ଆପଣ ରଖିଲେ, କମ୍ୟୁନିକେସନ୍ ସ୍କିଲ୍, ଇଂଲିଶ ସ୍କିଲ୍, ହଁ, ଆଉ ଇଣ୍ଟର୍ନସିପ୍ ଗୋଟେ ପକେଟରେ ଧରିକି ବୁଲନ୍ତୁ। 6 ମାସ ବର୍ଷରେ ଗୋଟେ ଇଣ୍ଟର୍ନସିପ୍ ଆପଣ କଲେ, ଯେମିତି କାହା ଅଣ୍ଡରରେ ସିଏ ଇଣ୍ଟର୍ନସିପ୍ ହଉ କିମ୍ବା ଆପଣଙ୍କର ହେଉଛି ସେଲ୍, ନାଲକୋ, ଭେଲ୍, ଗେଲ୍ରେ କୌଣସି ଜାଗାରେ ଆର୍ଟିକଲସିପ୍ ବାହାରିଥାଏ, ଇଣ୍ଟର୍ନସିପ୍ରେ।
ମୁଁ ଚାର୍ଜସିରେ କରିଥିଲି। ସେଟା କାମ ଲାଗିବ ନାହିଁ?
କାମରେ ଲାଗିବ, ଲାଗିବ, ୟେସ୍। ଯଦି ସାର୍ଟିଫିକେଟ୍ ଅଛି, କାମରେ ଲାଗିବ।
3 ଇୟର୍ ମୁଁ କରିଥିଲି।
100% କାମରେ ଲାଗିବ, ସେ କାମରେ ଲାଗିବ, ହେଲା। ସେ କେବେ ବୃଥା ଯିବ ନାହିଁ। ଆଉ କ'ଣ ଅଛି?
ସାର୍, ଏବେ କ'ଣ ଷ୍ଟାର୍ଟ କଲେ ହେବ? ଲାଗୁଛି ମୋ ଡେରି ହେଇଗଲାଣି।
ଦେଖନ୍ତୁ, ଆପଣ ଯେତେ ଯାଇ ଭାବେ ମାନେ ଡେରି ହେଇଯାଉଛି କି, ସେ ଭାବୁଛନ୍ତିଟା ବି ଆହୁରି ଡେରି କରାଉଛି। କଥାଟା ବୁଝିଲେ କି ନାହିଁ? ଡେରି ହେଇଗଲା କି ଭାବି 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 ବହୁତ ସମୟରେ ମୁଁ ଦେଖେ ଲୋକ ଆହୁରି ଡେରି କରନ୍ତି, ହେଲା। ତ ପ୍ରୋବ୍ଲେମଟା ହିଁ ସେଇଟା, ପୋଷ୍ଟପୋନ୍ ଆଉ ପ୍ରୋକାଷ୍ଟିନେସନ୍ର ପ୍ଲାନ୍ କରୁଥିବା ବ୍ୟକ୍ତିଟା ହିଁ ଆହୁରି ସମୟ ନଷ୍ଟ କରୁଛି, ଆହୁରି ନଷ୍ଟ କରୁଛି। ତେଣୁ ସମୟ ନଷ୍ଟ ହେଇଯାଉଛି କି ଡେରି ହେଇଯାଉଛି କି, ତାକୁ ବନ୍ଦ କରିବାର ଗୋଟେ ହିଁ ଉପାୟ, ଷ୍ଟାର୍ଟ କରନ୍ତୁ। Let start. କେତେବେଳେ ବି କିଛି ଷ୍ଟାର୍ଟ କରାଯାଇପାରିବ। ମୁଁ ବି ବର୍ତ୍ତମାନ ରିସର୍ଚ୍ଚ କାମ ମୋ କ୍ୟାରିୟର ଆରମ୍ଭ କରିନି, ମୁଁ ଆଜି ଷ୍ଟାର୍ଟ କରିଛି। ଅସୁବିଧା କ'ଣ ହେଇଗଲା? ହୁଏତ କାଲି ସକାଳେ ଯେଉଁମାନେ ଅଲରେଡ଼ି କରିଛନ୍ତି, ମୁଁ ତାଙ୍କଠୁ ଆଗରେ ଥିବି। I have different strategy. କଥାଟା ବୁଝନ୍ତୁ, ମୋତେ ଜମ୍ପ କରିବାର ମୋର ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି। ସେଭଳିଆ ଆପଣ ଆଜି ଷ୍ଟାର୍ଟ କରୁଛନ୍ତି ଯେ କ'ଣ ହେଲା, ଆପଣ ହେଡ଼୍ ଷ୍ଟାର୍ଟ ମାରିପାରିବେ, because ଆପଣଙ୍କ ପାଖରେ ଅଲରେଡ଼ି ସେ ଜିନିଷ ଅଛି। ସବୁ ହେବ। ଟାଇମ୍ ଷ୍ଟାର୍ଟ କରିବା ପାଇଁ ଗୋଟେ ପରଫେକ୍ଟ ଟାଇମ୍ କିଛି ନଥାଏ। ଆପଣ ଆଜି ଷ୍ଟାର୍ଟ କରନ୍ତୁ। ଆଉ ଷ୍ଟାର୍ଟ ଯଦି ଏମିତି ବି କରିବେ ନାହିଁ, ତାହେଲେ ତ ମାନେ ଆପଣ ଯେଉଁ ଯାହା ରାସ୍ତାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, କେବେ ବି ପହଞ୍ଚି ପାରିବେ ନାହିଁ। ଯଦି ଆପଣ ପାଦ ପକାଇବା ଆରମ୍ଭ କରିବେ ନାହିଁ, ଯେଉଁଠି ପହଞ୍ଚିବା ପାଇଁ ଚାହୁଁଛନ୍ତି କେବେ ବି ପହଞ୍ଚି ପାରିବେ ନାହିଁ। ଯଦି ଆପଣ ଆଜି ପାଦ ପକାଇବା ଆରମ୍ଭ କରୁଛନ୍ତି, ହୁଏତ ଡେରି ହେବ, କିନ୍ତୁ ପହଞ୍ଚି ପାରିବେ ଆଟଲିଷ୍ଟ। ବୁଝିପାରିଲେ? ତେଣୁ ଭାବି ଭାବି ସମୟ କଟିବାର ଅପେକ୍ଷା ହେଲା ଆପଣ ଷ୍ଟାର୍ଟ କରନ୍ତୁ। କେବଳ ଷ୍ଟାର୍ଟ କଲେ ହିଁ ଚିନ୍ତା କରିବାଟା ବନ୍ଦ ହେବ। ଆଉ ବହୁତ ଜଣଙ୍କୁ ଦେଖ, ମୁଁ ପ୍ଲାନିଂରେ ବହୁତ ସମୟ ଲଗାନ୍ତି। କୁହାଯାଏ ନା, जिंदगी 2 दिन का, उन लोग 2.5 दिन प्लानिंग में बिता दिया।
ହଁ, ପ୍ଲାନିଂ କଲେ କଲେ ଲାଷ୍ଟରେ କ'ଣ କଲୁ? ମରିଗଲି। ଆଉ ମରିଗଲି ପ୍ଲାନ୍ କରିକି ଆଉ କ'ଣଟା କରିବା? ପ୍ଲାନ୍ କମ୍ କରନ୍ତୁ, ଏକ୍ଜିକ୍ୟୁଟ୍ କରନ୍ତୁ। ଯେଉଁ ପ୍ଲାନ୍ କରୁଛନ୍ତି ସେ ତା ଉପରେ ଏକ୍ଜିକ୍ୟୁଟ୍ କରନ୍ତୁ, ଦେଖନ୍ତୁ ଯେ ତାହା ଫଳୁଛି କି ନାହିଁ। ଯଦି ଫଳୁନି, ପ୍ଲାନ୍ ଚେଞ୍ଜ କରନ୍ତୁ। ଯଦି ଫଳୁଛି, ଆଗକୁ ବଢ଼ନ୍ତୁ, ନେକ୍ସଟ ଷ୍ଟେପ୍। ପୁଣି ଦେଖନ୍ତୁ ପଛକୁ ଫେରିକିରି ଯେ ମୁଁ ପ୍ଲାନ୍ କରିଛି ଜିନିଷଟା ଫଳୁଛି କି ନାହିଁ। ଯଦି ଫଳୁନି, ପୁଣି ପଛକୁ ଫେରନ୍ତୁ, ପ୍ଲାନ୍ କରନ୍ତୁ, ଏମିତି କରିକିରି ଚାଲନ୍ତୁ। ଆଉ କ'ଣ କହୁଥିଲେ କୁହନ୍ତୁ।
ବର୍ତ୍ତମାନ ଜବ୍ କଣ୍ଟିନ୍ୟୁ କରିବି, ମାନେ ଯେମିତି ଯେଉଁ ଜବ୍ରେ ଅଛି ସେମିତି ସେଇ କଣ୍ଟିନ୍ୟୁ କରିବି ନା ଅଲଗା କିଛି ଏକ୍ସପିରିଏନ୍ସ ପାଇଁ ଅଦର କିଛି କରିବି?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଶୁଣନ୍ତୁ, ଜଣେ ପିଲା ପିଜି କରିବା ପାଇଁ ବର୍ତ୍ତମାନ ବା କମ୍ପିଟେଟିଭ୍ ଜବ୍ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ ଆଜିକା ଡେଟ୍ରେ କେହି ବି ଫୁଲ୍ ଟାଇମ୍ କରିପାରୁନାହାନ୍ତି, because ସମସ୍ତଙ୍କ ପାଖରେ ଅଭାବ ଅଛି, ସମୟ ଆଉ ପଇସାର ଅଭାବ ଅଛି। ଆପଣଙ୍କ ଟିଚିଂ ଜବ୍ ପାଇଁ ବେଷ୍ଟ ହେଉଛି, ମୁଁ କହୁଛି, ବର୍ତ୍ତମାନ ଆପଣ ଯେତେବେଳେ ପଢ଼ାଉଛନ୍ତି, ବେଷ୍ଟ ହେବ ଆପଣ ପିଲାଙ୍କୁ ଟ୍ୟୁସନ୍ ପଢ଼ାନ୍ତୁ, ବୁଝିଲା? ବା ସେଇ ରିଲେଟେଡ଼ ଜବ୍ ଯଦି କରୁଛନ୍ତି ପାର୍ଟ ଟାଇମ୍, ଫୁଲ୍ ଟାଇମ୍, ଠିକ୍ ଅଛି, ଆପଣ ମ୍ୟାନେଜ୍ କରିପାରୁଛନ୍ତି, କରନ୍ତୁ। ଆପଣଙ୍କ ରିଲେଟେଡ଼ ଆକାଉଣ୍ଟସରେ କରୁଥିବେ ଜବ୍ ବା କୌଣସି ଜାଗାରେ ଜବ୍ କରୁଛନ୍ତି, ଫାଇନାନ୍ସରେ ଜବ୍ କରୁଛନ୍ତି ବା ମାର୍କେଟିଂ କରୁଛନ୍ତି, HR କରୁଛନ୍ତି, ଆପଣ ସେ ଜବ୍ଟା କଣ୍ଟିନ୍ୟୁ କରନ୍ତୁ, because ସେଠି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ପରେ ଏକ୍ସପିରିଏନ୍ସଟା ବହୁତ କାମରେ ଆସେ, ହେଲା, ପବ୍ଲିକ୍ ସେକ୍ଟର ୟୁନିଟ୍ରେ ପାଇବା ପାଇଁ। ଯେଉଁମାନେ ନାହିଁ, ଯେଉଁମାନେ ଟିଚିଂ ଜବ୍ରେ ଆସିବା ପାଇଁ ଚାହୁଁଛନ୍ତି, କାଲି ସକାଳେ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ଟିଚର ବନିଯାଅ। ଯେମିତି ମୁଁ କହୁଛି, ଗୋଟେ ଡକ୍ଟର, କାଲିର ଡକ୍ଟରଟା ସେ କ'ଣ କରେ? ଆଗେ 5 ବର୍ଷ ଡକ୍ଟର କାମ ସେ କରେ, ଅଲରେଡ଼ି ଟ୍ରେନିଂ ନିଏ ନାହିଁ, କରେ, है ନା? ଯଦି ମେନ୍ ଡକ୍ଟର ଯଦି ହାର୍ଟ ସର୍ଜନ କରୁଛି, ତାକୁ କମ୍ ସେ କମ୍ ଗୋଡ଼ଟା ହେଲେ ତାକୁ ଦାୟିତ୍ୱ ଦିଆହେଇଥାଏ କାଟି କୁଟାକି ତାକୁ ସିଲା ବୋଲି, ତାମାନେ ଇଣ୍ଟର୍ନସିପ୍ କରୁଛି ଡକ୍ଟରର। ତ ଆପଣ ବି ଯଦି କାଲି ସକାଳେ ଟିଚର ବନିବେ, ଆଜି ଇଣ୍ଟର୍ନସିପ୍ କରିବେ, ମାନେ ଟ୍ୟୁସନ୍ ପିଲାକୁ ପଢ଼ାନ୍ତୁ। ପିଜି ସରିଗଲା, +2 ପିଲାକୁ ପଢ଼ାନ୍ତୁ। ପିଜି ସରିନାହିଁ, ସ୍କୁଲ ପିଲାକୁ ପଢ଼ାନ୍ତୁ। ନେକ୍ସଟ ଇଟ୍ ଆପଣଙ୍କ ଯେତେବେଳେ ପିଜି ସରିଗଲା, ଆପଣ ନେଟ୍ ଆପ୍ଲାଏ କରୁଛନ୍ତି ବା ନେଟ୍ ହେଲା ନହେଲା, ଆପଣ କଣ୍ଟ୍ରାକ୍ଚୁଆଲ୍ ଟିଚର ଜବ୍ ପଢ଼ାନ୍ତୁ। କଣ୍ଟ୍ରାକ୍ଚୁଆଲ୍ ଟିଚର ଜବ୍ ପଢ଼ାନ୍ତୁ। ଆପଣ କଣ୍ଟ୍ରାକ୍ଚୁଆଲ୍ ଟିଚର ଜବ୍ ଯେତେବେଳେ ପଢ଼େଇବେ, ଆପଣଙ୍କ ସେଇ ମାନେ ଆପଣ ରିଆଲିଟି, ଗ୍ରାଉଣ୍ଡ ରିଆଲିଟି ଦେଖିପାରିବେ ଯେ ଏକ୍ଜାକ୍ଟଲି ମୋତେ କ'ଣ କରିବାକୁ ପଡ଼ିବ କାଲି ରେଗୁଲାର ଜବ୍ ପାଇବା ପାଇଁ, because ଆପଣ ରେଗୁଲାର ଜବ୍ ଅଣ୍ଡରରେ କାମ କରିବେ ନା, ରେଗୁଲାର ଟିଚରମାନଙ୍କ ସହିତ କାମ କରିବେ, ତାଙ୍କ ଅଣ୍ଡରରେ କାମ କରିବେ। ସୋ ଆପଣ ଅଟୋମେଟିକ୍ ବୁଝିଯିବେ କି what kind of patience I must need, but amount of knowledge that I must need. ଆପଣ ଧୀରେ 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 ଆପଣ ବୁଝିପାରିବେ। ବୁଝିପାରିଲେ ନା? ତ ତେଣୁ ଆପଣଙ୍କୁ ଆଗେ ଆରମ୍ଭ କରିବାକୁ ପଡ଼ିବ କଣ୍ଟ୍ରାକ୍ଚୁଆଲରୁ, ଆପଣ ରେଗୁଲାର ହେଇପାରିବେ, କରିବାକୁ ପଡ଼ିବ। ଠିକ୍ ଅଛି, ଆଉ କ'ଣ କହୁଛନ୍ତି?
ନାଇଁ ସାର୍।
ତ ଯାହା ବି ସମ୍ବାଦ ମୁଁ ବର୍ତ୍ତମାନ ମତିରଞ୍ଜନ ଭାଇଙ୍କୁ ଦେଉଥିଲି, ତାଙ୍କୁ ତାଙ୍କର ପ୍ରୋବ୍ଲେମ୍ ହିସାବରେ, ତାଙ୍କର କ୍ୟାରିୟରକୁ ଆଖି ଆଗରେ ରଖି, ତାଙ୍କର ପାଥ୍ ଲାଇନ୍ ୱେଜ୍କୁ ଆଖି ଆଗରେ ରଖି ମୁଁ କ୍ଲିୟର କରିଦେବା ପାଇଁ ଚାହିଁଲି। ଯାହା ବୋଗସ୍, ଯେଉଁଟା ମାନେ ଦୂର ପାହାଡ଼ ସୁନ୍ଦର ମରୁ ମରିଚିକା, ସେଭଳି ଉପଦେଶ ମୁଁ ଦେବାକୁ ଚାହିଁଲି ନାହିଁ, ତାଙ୍କୁ ବାୟସ୍ କରିବାକୁ ଚାହିଁଲି ନାହିଁ, କନଫ୍ୟୁଜ୍ କରିବାକୁ ଚାହିଁଲି ନାହିଁ। ବି ଭେରି କ୍ଲିୟର, ଏ ଜବ୍ ଆପଣଙ୍କ ପାଇଁ ନାହିଁ, ହେବ ନାହିଁ, ଛାଡ଼ନ୍ତୁ, ଏ ଜବ୍ ଆପଣ ଆପ୍ଲାଏ କରିବେ, ଏସବୁ ଜିନିଷ ମୁଁ ତାଙ୍କୁ କହିଲି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ବାଟବୁଢ଼ା ହେଇଛନ୍ତି, ବର୍ତ୍ତମାନ ଗ୍ରାଜୁଏସନ୍ ସରିଛି, ପିଜି କରୁଛନ୍ତି, ପୁଣି ଏପଟେ ମସ୍ତିଷ୍କ ଯାଉଛି, ସେପଟେ ମସ୍ତିଷ୍କ ଯାଉଛି, କ'ଣ କରିବି କ'ଣ ନାହିଁ, ଆପଣଙ୍କର ଷ୍ଟ୍ରେନ୍ଥ କାପାବିଲିଟି ଉପରେ ଆପଣ ଡିପେଣ୍ଡ କରନ୍ତୁ। ନମ୍ବର 1 ହେଉଛି, ଫାଷ୍ଟ ଆପଣ ଦେଖନ୍ତୁ କି what you have already. ପ୍ରତ୍ୟେକ ମଣିଷ ପାଖରେ ଷ୍ଟ୍ରେନ୍ଥ ଅପରଚ୍ୟୁନିଟି ଥାଏ, ପ୍ରତ୍ୟେକ ମଣିଷ ପାଖରେ ଅଲରେଡ଼ି ଆସେଟ୍ ଥାଏ। କ'ଣ ଅଛି ଆପଣଙ୍କ ପାଖରେ ସେଇ ଜିନିଷଟା, what you have already. Number 2, ଆପଣ ଦେଖନ୍ତୁ ହ୍ୱେର୍ I stand now. ମାନେ ଗୋଟେ ଯଦି ଜବ୍ ପ୍ରିପାରେସନ୍ କରିବା ପାଇଁ ବା କ୍ୟାରିୟର ବନାଇବା ପାଇଁ ଏତିକି ଦରକାର, ମୁଁ ହୁଏତ ଏତିକି ରାସ୍ତା ଅଛି, ଆଉ ଏତିକି ମୋତେ ଦରକାର ଅଛି। ହ୍ୱେର୍ you stand now, ସେତିକି ଆପଣ ଦେଖନ୍ତୁ। ଯଦି ବହୁତ ତଳେ ଅଛନ୍ତି, don't hesitate, O ବା A B C ଡିରୁ ଷ୍ଟାର୍ଟ କରନ୍ତୁ ଆପଣମାନେ କମ୍ପିଟେଟିଭ୍ ଜବ୍ର। ଠିକ୍ ଅଛି। ନମ୍ବର 3, ଆପଣ ଦେଖନ୍ତୁ what are the possible options available with me. ଆଉ ସେଇଠି ଆପଣ ଏକ୍ସପର୍ଟର ରାୟ ନିଅନ୍ତୁ, ଓପିନିଅନ୍ ନିଅନ୍ତୁ। ଆପଣଙ୍କର ଟିଚର, ଏଲ୍ଡର, ପ୍ରତ୍ୟେକ ସକ୍ସେସଫୁଲ୍ ପର୍ସନ୍ ଯିଏ ବି, ସେମାନେ ଜାଣିଛନ୍ତି, ତାଙ୍କ ପାଖରେ ବହୁତ ସଫିସିଏଣ୍ଟ ଟାଇମ୍ ଅଛି। ଆମେ ଯାଉନା, ଆମେ ହେଜିଟେଟ୍ କରୁ, ଆମେ ବେଳେବେଳେ ଆମକୁ ଆମର ଅହଙ୍କାର ଅଟକେଇ ଦିଏ, ବେଳେବେଳେ ଆମକୁ what ever May ବି, ଆମେ ସଙ୍କୋଚ କରୁ, ଆମେ ଲାଜ କରୁ, ଡରୁ। ତ ଡରୁ ତ ମରୁ, ସିଧା କଥାବାର୍ତ୍ତା। ତ ବହୁତ ସମୟରେ ଆଉ କହୁନି, ସେମାନେ ଜାଣିଛନ୍ତି ରାୟ, ତାଙ୍କର ରାୟ ନିଅନ୍ତୁ। ସେଠି ଅଲ୍ଟରନେଟିଭ୍ ଅପସନ୍ ଆପଣଙ୍କ ପାଇଁ କ'ଣ, ଆପଣ ଚିନ୍ତା କରନ୍ତୁ। ଆଉ ସବୁବେଳେ ଦେଖିବେ କି ଆପଣ ଆପଣଙ୍କର ଷ୍ଟ୍ରେନ୍ଥ କାପାବିଲିଟି ଅନୁସାରେ ଆପଣ ସେଟ୍ କରନ୍ତୁ ଆପଣଙ୍କର ଡ୍ରିମ୍। ସୁପରଫିସିଆଲ୍ ନାହିଁ। ମୁଁ କହିବି ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବି କାଲି ସକାଳେ, ସୁପରଫିସିଆଲ୍ ନାହିଁ, ଯେତିକି ଯାଏଁ ହେଇପାରିବି, ଠିକ୍ ଅଛି ନା? ୟେସ୍, ମୁଁ ତ ଗୋଟେ ସରପଞ୍ଚ ବା MLA ଯାଇ ତ ହେଇଯିବି ଯଦି ଚେଷ୍ଟା କରେ। ମୁଁ ନେକ୍ସଟ କିଛି ବର୍ଷ ଭିତରେ ମୁଁ ଯେମିତି ସେଟ୍ କଲି ଲାଇକ୍ this, ହେଲା। ତ ସୁପରଫିସିଆଲ୍ ଅବଜେକ୍ଟ ନ କରି step 1, step 2, step 3, step 4, step 5, ହୁଏତ ଆପଣ ହେଇଯିବେ, ଦିନେ ନା ଦିନେ ହେଇଯିବେ, ବଟ୍ କାଲି ସକାଳେ ଆପଣ ଭାରତ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। ସେଇଭଳି ହେଲା କଥାଟା। ଆଶା କରେ ମତିରଞ୍ଜନ ବାବୁ ବୁଝିପାରିଲେ, ଆପଣ ସମସ୍ୟାର ସମାଧାନ କିଛି ହେଲା। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, ଦୁଇ ଲାଇନ୍ କୁହନ୍ତୁ।
ନାଇଁ ସାର୍, ମୁଁ ବହୁତ ଦୂରରୁ ଆସିଥିଲି। ଆପଣ ସାର୍ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୁଁ ବହୁତ ଦିନ ହେଲା ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଥିଲି, ଯାହା ହଉ ଆପଣଙ୍କର ସମୟ ହେଉନଥିଲା, ଏବେ ସମୟ ଆପଣଙ୍କୁ ଦେଲେ, ସେଥିପାଇଁ ଯାହା ହଉ ମୋର ବହୁତ ଡାଉଟ୍ କ୍ଲିୟର୍ ହେଇଗଲା।
ହେଲା, ବୁଝିପାରିଲେ ତ ଜିନିଷଟା ପ୍ରାକ୍ଟିକାଲି?
ମୁଁ ବହୁତ କନଫ୍ୟୁଜନ୍ ଥିଲି, କାହାକୁ ପଚାରି ମୁଁ ଆକ୍ଚୁଆଲି ଜାଣିପାରୁନଥିଲି କାହାକୁ ମୁଁ କାହାଠାରୁ ଗାଇଡ଼େନ୍ସ ନେବି, କାହା ପାଖରୁ ମେଣ୍ଟରସିପ୍ ନେବି। ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।